ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମହାରାଷ୍ଟ୍ରରେ ମହାନାଟକ, 19 ଦିନ ଧରି ଚାଲିଥିବା ନାଟକରେ ପର୍ଦ୍ଦା ପଡ଼ିଛି। ରାଜ୍ୟରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ସରକାର ଗଠନରେ ଫେଲ୍ ମାରିଲେ ସବୁ ଦଳ। ଆଉ ଶେଷରେ ଶେଷ ବିକଳ୍ପ ଭାବେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳ ଭଗତ ସିଂ କୋଶିଆରୀ କେନ୍ଦ୍ରକୁ ପଠାଇଲେ ସୁପାରିଶ। ପ୍ରଧାନମନ୍ତ୍ରୀ ମୋଦି 3 ଦିନିଆ ବିଦେଶ ଗସ୍ତରେ ଯିବା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ସୁପାରିଶକୁ ମଞ୍ଜୁରୀ ଦେବାର କିଛି ସମୟ ପରେ ରାଷ୍ଟ୍ରପତି ସନ୍ଧ୍ୟା 6ଟା ପୂର୍ବରୁ ଏଥିରେ ମୋହର ମାରିଥିଲେ। ଏନ୍ସିପିକୁ ସରକାର ଗଠନ ଲାଗି ଦାବି ଜଣାଇବା ସକାଶେ ରାଜ୍ୟପାଳ ଆଜି ରାତି 8ଟା ଯାଏଁ ମହଲତ ଦେଇଥିଲେ। ଆଉ ଏନେଇ ଏନ୍ସିପି ଓ କଂଗ୍ରେସ ପ୍ରୟାସ ଜାରି ରଖିଥିବା ବେଳେ ତାର 2 ଘଣ୍ଟା ଆଗରୁ ରାଷ୍ଟ୍ରପତି ଶାସନ ଲାଗୁ କରିବା ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ସେହିଭଳି ସରକାର ଗଠନ ପାଇଁ ସମୟସୀମା ବଢ଼ାଇବାକୁ ଶିବସେନା କରିଥିବା ଆବେଦନ ରାଜ୍ୟପାଳ ଅଗ୍ରାହ୍ୟ କରିଦେଇଥିବାରୁ ଦଳ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଛି। ନୂଆ ବିଧାନସଭା ଗଠନ ନ ହେଉଣୁ ରାଷ୍ଟ୍ରପତି ଶାସନ ଲାଗୁ, ଆଗକୁ କ'ଣ ହେବ ରାଜ୍ୟ ରାଜନୀତି, ସରକାର ଗଠନ ପାଇଁ ବାହାରିବ କି କିଛି ନୂଆ ଫର୍ମୁଲା, ଏସବୁ ତମାମ ପ୍ରଶ୍ନକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୟଦ ମକସୁଦ ଅଲି, ଅଛନ୍ତି ରାଜ୍ୟ ସଭାପତି ଏନ୍ସିପିର, ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି ଉପସଭାନେତ୍ରୀ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର, ପ୍ରଶାନ୍ତ ଶତପଥୀ ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର ଏବଂ ବିଭୂତି ଭୂଷଣ କର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସୟଦ ମକସୁଦ ଅଲି ଆପଣଙ୍କ ପାଖକୁ। ଯେଉଁ ନିଷ୍ପତ୍ତି ଆଜି ସାମ୍ନାକୁ ଆସିଛି, ରାଷ୍ଟ୍ରପତି ଶାସନ ଜାରି ହେଲା ମହାରାଷ୍ଟ୍ରରେ ଏବଂ ଯେଉଁ କଥା କୁହାଯାଉଥିଲା ଏନ୍ସିପିକୁ ସେ ସମୟ ଦେଇଥିଲେ ଏବଂ ସେ ସମୟ ପୂରିବା ପୂର୍ବରୁ ରାଜ୍ୟପାଳ ସୁପାରିଶ କଲେ କେନ୍ଦ୍ରକୁ କି ରାଷ୍ଟ୍ରପତି ଶାସନ ପାଇଁ ଆର୍ଟିକିଲ 356 ଅନୁଯାୟୀ, ଏବଂ ଯାହା ଉପରେ ଦେଖାଗଲା ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ ଯିବା ପୂର୍ବରୁ କ୍ୟାବିନେଟ୍ ବୈଠକ ଡକାଗଲା, କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା ଏବଂ ରାଜ୍ୟପାଳ ଯେଉଁ ରେକମେଣ୍ଡ କରିଥିଲେ ତାକୁ ରାଷ୍ଟ୍ରପତିଙ୍କୁ ଦିଆଗଲା ଏବଂ ରାଷ୍ଟ୍ରପତି ତୁରନ୍ତ ସେଥିରେ ଅନୁମୋଦନ ଦେଲେ ଏବଂ ତୁରନ୍ତ ରାଷ୍ଟ୍ରପତି ଶାସନ ଜାରି ହୋଇଗଲା। ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ କିଛି ସମୟ ପୂର୍ବରୁ କଂଗ୍ରେସ ଏବଂ ଏନ୍ସିପି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେମାନେ ଏଭଳି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ଏବଂ ସେମାନେ କହିଛନ୍ତି ଆମେ ଯେଉଁ ନିର୍ବାଚନ ପୂର୍ବ ଯେଉଁ ମେଣ୍ଟ ଥିଲା ତାରି ଉପରେ ଆମେ ରହିଛୁ ଏବଂ ପରବର୍ତ୍ତୀ ସମୟରେ ଏ ନେଇକି ଆମେ ଆଲୋଚନା ଜାରି ରଖିଛୁ। ଆପଣଙ୍କ ମତ କ'ଣ ରହିବ ବର୍ତ୍ତମାନ ଯେଉଁ ସ୍ଥିତି ମହାରାଷ୍ଟ୍ରରେ ଅଛି?
ଯେଉଁ ପ୍ରକାର ପଜିସନ୍ ଯେଉଁ ଅଛି, ବର୍ତ୍ତମାନ ଜଣାପଡ଼ୁଛି ଯେ ଏଇ ଯେଉଁ ଶାସନ ଲାଗିଲା ପରେ ଆପଣଙ୍କର କ'ଣ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ପ୍ରେସିଡେନ୍ସି ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଗୁଡ଼ା ଯେଉଁଟା ପଠେଇଛନ୍ତି ଆମର ଏମ୍ଏଲ୍ଏ ଗୁଡ଼ାକ, ତାଙ୍କର ବୈଠକ ହେବ, ସବୁ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ କଂଗ୍ରେସ ସାଙ୍ଗରେ ତ ବର୍ତ୍ତମାନ କଥାବାର୍ତ୍ତା ବି ଚାଲିଛି, ସବୁ ହେଲାଣି। ବର୍ତ୍ତମାନ ତାଙ୍କର କେସ୍ଟା ବି ଫାଇଲ୍ କରାହେଇଛି ସୁପ୍ରିମକୋର୍ଟରେ।
ଶିବସେନା ପକ୍ଷରୁ।
ଆଜ୍ଞା, ତ କିଛି ବର୍ତ୍ତମାନ ଷ୍ଟେବଲ୍ ବର୍ତ୍ତମାନ ଟିକେ ଜଣାପଡ଼ିବ ଆଉ କିଛି ଦିନ ପରେ। କାଲିକି ସବୁ ଗୁଡ଼ାକ କ୍ଲିୟର ହେଇଯିବ। ବର୍ତ୍ତମାନ ତ ଆଜି ସବୁ ତ ଚାଲିଛି।
କିନ୍ତୁ ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ରାଷ୍ଟ୍ରପତି ଶାସନ ଯୋଉ ଜାରି ହେଲା ତୁରନ୍ତ, ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଠିକ୍ ହେଲାନି। କ'ଣ ପାଇଁ? ଆପଣ ଗୋଟେ ସମୟ ଦେଲେ 7:30 ପର୍ଯ୍ୟନ୍ତ। ଲୋକ ଯେତେବେଳେ ଯାଇ ପଚାରିଲେ ଗଭର୍ଣ୍ଣର ତାଙ୍କୁ, ତାଙ୍କ ଷ୍ଟାଫ୍ କି ତାଙ୍କ ଅଫିସରେ ଯେ ଆପଣ ଏମିତିଆ ରିକମେଣ୍ଡ କରିଛନ୍ତି, ସେ ମନା କଲେ ଆମେ କରିନୁ। ଦେଣିକି ସେଗୁଡ଼ା କଲା ପରେ ଆପଣ ତାପରେ ସେ ଇମିଡ଼ିଏଟଲି ଆପଣ ଦିଲ୍ଲୀରୁ ସବୁ କରିଦେଇକି ପଠେଇ ଦେଇକି ତାକୁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବାହାରେ ବୁଲୁଛନ୍ତି, ଇଏ ବାହାରି ସେମାନେ ଏଗୁଡ଼ାକ it was done in a very unfortunate manner.
ମାନେ ଭାବୁଛନ୍ତି ଠିକରେ କରାଗଲା ନାହିଁ, ତରବରିଆ ଭାବେ ସବୁ କିଛି କରାଯାଇଛି ଏବଂ ଏକୁ ଯାହାକୁ ଆପଣ ନିନ୍ଦା କରୁଛନ୍ତି।
ନାଇଁ, ଆଦୌ ନୁହଁ,
ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ଯିବାକୁ ଚାହିଁବି, ମୁଖପାତ୍ର ପ୍ରଦେଶ କଂଗ୍ରେସର। ସେ ଶତପଥୀ, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ରାଷ୍ଟ୍ରପତି ଶାସନ ଜାରି ହେଲା, ଦୀର୍ଘ 19 ଦିନ ଧରି ଯେଉଁ ଚାଲିଥିଲା ମହାନାଟକ ମହାରାଷ୍ଟ୍ରରେ ଏବଂ ପ୍ରତିଦିନ କିଛି ନା କିଛି ନାଟକ ଏଇ ମହାରାଷ୍ଟ୍ର ରାଜନୀତି ଦେଖିବାକୁ ମିଳୁଥିଲା। ଯଦିଓ ଗୋଟିଏ ତାରିଖରେ ହରିୟାଣା ଏବଂ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଫଳାଫଳ ବାହାରିଥିଲା, ତା ସତ୍ତ୍ୱେ ମଧ୍ୟ ମହାରାଷ୍ଟ୍ରର ଚିତ୍ର ସ୍ପଷ୍ଟ ହୋଇପାରିଲା ନାହିଁ ଏବଂ ଶେଷରେ ଯାହା ସାମ୍ନାକୁ ଆସିଛି ରାଷ୍ଟ୍ରପତି ଶାସନ ଜାରି ହୋଇଛି, ଯାହାକୁ ଏନ୍ସିପି ସିଧାସଳଖ ନିନ୍ଦା କରୁଛି ଏବଂ ଏଭଳି ନିଷ୍ପତ୍ତିକୁ ସେ ବିରୋଧ କରୁଛି। ଆପଣଙ୍କ ମତ କ'ଣ ରହିବ?
ନାଇଁ, ହରିୟାଣା ଏବଂ ମହାରାଷ୍ଟ୍ରରେ ଦେଖନ୍ତୁ ଏକାବେଳେ ନିର୍ବାଚନ ହେଇଥିଲା। ହରିୟାଣାରେ ବିଜେପିକି ବହୁମତ ମିଳିନଥିଲା, କିନ୍ତୁ ସେଠି ଯେହେତୁ ଜଣେ ଜେଜେପି ପାର୍ଟିର ଯିଏ ମୁଖ୍ୟ ଦୁଷ୍ୟନ୍ତ ଚୌତାଲା, ତାଙ୍କ ବାପା ଜେଲରେ ଥିଲେ, ତେଣୁ ତାଙ୍କୁ ଜେଲରୁ ବାହାର କରିବାକୁ ନେଇକି ଯେଉଁ ବାର୍ଗେନିଂ ହେଲା, ସେଇ କେସ୍ରେ, ସେଇ ଇଭେଣ୍ଟରେ ଜେଜେପି ତାଙ୍କୁ ସମର୍ଥନ କରିଗଲା ବିଜେପିକି। ତେଣୁ ସେମାନେ ସେଠି କୋଆଲିସନରେ ଗଭର୍ଣ୍ଣମେଣ୍ଟ କରିଗଲେ। କିନ୍ତୁ ମହାରାଷ୍ଟ୍ରରେ ଏଠି ଏନ୍ସିପି ଆଉ କଂଗ୍ରେସର ଯେଉଁ ମେଣ୍ଟ ହେଇଥିଲା, ଯେଉଁ ଗଠବନ୍ଧନ ହେଇଥିଲା, ସେ ଗଠବନ୍ଧନକୁ ମ୍ୟାଣ୍ଡେଟ୍ ହିସାବରେ ଯଦି ଆପଣ ଦେଖିବେ, ସେ ଅପୋଜିସନରେ ବସିବା ପାଇଁ ମ୍ୟାଣ୍ଡେଟ୍ ମିଳିଛି, କ୍ଲିୟର କଟ୍ ମ୍ୟାଣ୍ଡେଟ୍। ଇଲେକ୍ସନ ପୂର୍ବରୁ ଯେଉଁ ଗଠବନ୍ଧନ କରିକି ଶିବସେନା ଓ ବିଜେପି ଏକାଠି ନିର୍ବାଚନ ଲଢ଼ିଥିଲେ, ତାଙ୍କୁ ଦୁଇଟି ଯାକ ଦଳକୁ ଯଦି ଆପଣ ମିଶାଇବେ, ତାଙ୍କୁ ସ୍ପଷ୍ଟ ବହୁମତ ଅଛି। କିନ୍ତୁ ସେମାନେ ସରକାର ଗଠନ କରିବାରେ ଅକ୍ଷମତା ପ୍ରକାଶ କରୁଛନ୍ତି। ତାର କାରଣ ଯେ ଦୀର୍ଘ 30 ବର୍ଷ ଧରି ଏନ୍ଡିଏର ଯେଉଁ ଅଂଶୀଦାର ଦଳ ଭାବରେ ଶିବସେନା ରହିଆସିଥିଲା, ଶିବସେନା ଏବଂ ମହାରାଷ୍ଟ୍ର BJP unit with the presence of ଆମର ଅମିତ ଶାହ, ଯେଉଁ କଥାଟି, ଯେଉଁ ଫର୍ମୁଲାଟି ସେମାନେ ତିଆରି କରିଥିଲେ, ଯେଉଁ କଥାକୁ ଶିବସେନା ବାର ବାର ଦୋହରାଉଛି ଯେ ଯେଉଁ ଆପଣଙ୍କର 50-50କୁ ନେଇକରି ଯେଉଁ କଥାବାର୍ତ୍ତା ହେଇଥିଲା, ତାକୁ ଦେବେନ୍ଦ୍ର ଫଡ଼ନବୀସ ଯେତେବେଳେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ, ସେତେବେଳେ ଆପଣ ଦେଖିଲେ ଯେ ଏଇ ଜିନିଷଟି, ପ୍ରୋବ୍ଲେମଟି, ଯେଉଁ ଆପଣଙ୍କ ଆଜି ଯେଉଁ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ସେ ଜିନିଷଟି ସାମ୍ନାକୁ ଆସିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ ହେବା କଥା ହେଉଛି ଯେ ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଦୁଇ ତୁଙ୍ଗ ନେତା ନରେନ୍ଦ୍ର ଭାଇ ମୋଦି ଏବଂ ଅମିତ ଶାହ ଏ ପ୍ରସଙ୍ଗ ନେଇକରି ମୁହଁ ଖୋଲି ନାହାନ୍ତି, ଚୁପ୍ ରହିଛନ୍ତି। ଶିବସେନା ଯେଉଁ ବାରବାର ଦୋହରାଉଛି ଯେ ଆମ ସହିତ ଯେଉଁ 50-50ର କଥା ହେଇଥିଲା, ସେ ବିଷୟରେ ଅମିତ ଶାହ ନିଜେ ଚୁପ୍, କାରଣ ସେ ନିଜେ ବସିକରି ସେ ଟାଇଅପ୍କୁ ଫାଇନାଲାଇଜ୍ କରିଥିଲେ। ଦ୍ୱିତୀୟ କଥା, ଏ ଭିତରେ ଯେଉଁ ଡେଭଲପମେଣ୍ଟ ଆସିଛି, ଯେତେବେଳେ ବିଜେପି 100+ ସିଟ୍ ନେଇକରି ତାକୁ ଯେତେବେଳେ ପ୍ରଥମ ସବୁଠାରୁ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଯେତେବେଳେ ତାକୁ ରାଜ୍ୟପାଳ ଆମନ୍ତ୍ରଣ କଲେ ଏବଂ ସେ ନିଜର ଅକ୍ଷମତା ପ୍ରକାଶ କଲା, ତାପରେ ଆପଣ ଶିବସେନାକୁ ଆମନ୍ତ୍ରଣ କଲେ। କିନ୍ତୁ ଦେଖନ୍ତୁ, ଯେଉଁ ବ୍ୟବଧାନରେ ସମୟ ଦିଆଯାଉଛି, ଭାରତୀୟ ଜନତା ପାର୍ଟିକୁ 48 ଘଣ୍ଟା ଦିଆଗଲା, ଶିବସେନାକୁ ଆପଣ 24 ଘଣ୍ଟା ଦେଲେ ଏବଂ ଯେତେବେଳେ ଏନ୍ସିପି କଥା ଆସିଲା, ସେତେବେଳେ ଆପଣ 24 ଘଣ୍ଟା ନ ହଉ ଆପଣ ରେକମେଣ୍ଡେସନ୍ କରିଦେଲେ ଯେ ଏଠି ପ୍ରେସିଡେଣ୍ଟସ୍ ରୁଲ୍ ଇମ୍ପୋଜିସନ୍ ହଉ। ଏଥିରୁ ଆପଣ ଜାଣନ୍ତୁ ଯେ ଯେଉଁ ଗଭର୍ଣ୍ଣର ସେଠି ବସିଛନ୍ତି, ସେ ତାଙ୍କ ପଦ ଏବଂ ଗାରିମାର ଯେଉଁ କହନ୍ତି ତୋହିନ ହେଉଛି ସେ ଜାଗାରେ, ମାନେ ଅପମର୍ଯ୍ୟାଦା ହେଉଛି ସେ ଜାଗାରେ। କଥା ହେଉଛି, ଆପଣ ନିଜେ କାଲି ପ୍ରେସ୍କୁ କହିଲେ ଯେ 8:30 ସୁଦ୍ଧା ଯଦି ଆପଣଙ୍କର ଏନ୍ସିପି ତାର ଦେଖେଇବ, ତାର ଷ୍ଟେଟ୍ ଲିଷ୍ଟ ଦେବ। ଆପଣ ଦିନ 12ଟା ବେଳୁ, ଆଜିର ଦିନ 12ଟା ବେଳୁ ମୁଁ ଦେଖୁଥିଲି ନ୍ୟୁଜ୍, ସେ ତାଙ୍କର ପ୍ରୋସିଡ଼ିଂ ଷ୍ଟାର୍ଟ କରିଦେଲେ। ଦିନ 1ଟା ପରେ ବୋଧେ ବ୍ରେକିଂ ଆସିଲା ଯେ ସେ ଆର୍ଟିକଲ 356, 356 ଧାରା ଅନୁଯାୟୀ ଭାରତୀୟ ସମ୍ବିଧାନର ସେ ରେକମେଣ୍ଡ କଲେ ପ୍ରେସିଡେଣ୍ଟସ୍ ରୁଲ୍ ପାଇଁ ରାଷ୍ଟ୍ରପତିଙ୍କୁ। ଏବଂ ତାପରେ ଇମିଡ଼ିଏଟଲି କ୍ୟାବିନେଟ୍ ବୈଠକ ବସିଲା ଏବଂ 356(1), 356(1) of Indian Constitution, ସେ ଅନୁସାରେ ସେ ବର୍ତ୍ତମାନ ସେଠି ଇମ୍ପୋଜିସନ୍ ଅଫ୍ ପ୍ରେସିଡେଣ୍ଟସ୍ ରୁଲ୍ ହେଲା। ତାହେଲେ ଆପଣ ଯେତେବେଳେ ଦେଲେ ସମୟ ରାତି 8:30 ଯାଏଁ, ଆପଣ ସେ ଯାଏଁ ତ ଅପେକ୍ଷା କରିବେ ଆଟଲିଷ୍ଟ।
ନିଶ୍ଚିତ ଭାବରେ।
ଆପଣ 8:30 ଯାଏଁ ଯଦି ଆପଣ ଟାଇମ୍ ଦେଲେ, ଆପଣଙ୍କୁ ଅପେକ୍ଷା କରିବାର ଥିଲା। ଯଦି ଆପଣଙ୍କର ବିଶ୍ୱାସ ହେଉନଥିଲା, ତାହେଲେ ଆପଣ ଏନ୍ସିପିକି ଡାକି ନଥାନ୍ତେ। ଏଠି ତ ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଯେ ଏସ୍ ଆର୍ ବୋମାଇଙ୍କର ଯେଉଁ ଜଜମେଣ୍ଟ ଆମର ଆସିଥିଲା, ତାର କ୍ଲିୟର କଟ୍ ଭାୟୋଲେସନ୍ ହେଲା ଏ ଜାଗାରେ ଯେ ଆପଣ ପ୍ରଥମ ସଂଖ୍ୟାଗରିଷ୍ଠ ଦଳ, ସେ ଯଦି ଅସମର୍ଥତା ପ୍ରକାଶ କଲେ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥକୁ ବି ଆପଣ ସ୍କୋପ୍ ଦେବା କଥା। ଆପଣ ସେଠି ସମୟ ଦେଉନାହାନ୍ତି।
ହାଉସରେ ତାର ପ୍ରମାଣ ସାମ୍ନାକୁ ଆଣିବା ଦରକାର, ବୋମାଇ କେସ୍ରେ କୁହାଯାଇଛି।
ଆପଣ ଯଦି ଶିବସେନାକୁ ବି ଯଦି ଆପଣ ସ୍କୋପ୍, ଯେତେବେଳେ ଭାରତୀୟ ଜନତା ପାର୍ଟି କହିଦେଲା ଯେ ନାଇଁ, ଆମେ ସରକାର ଗଠନ କରିବା ପାଇଁ ଅସମର୍ଥ, ଯଦି ଶିବସେନା ଚାହୁଁଛି ବା ଅନ୍ୟମାନେ କିଏ ଚାହୁଁଛନ୍ତି, ସେମାନେ ସରକାର କରନ୍ତୁ। ସେ କେସ୍ରେ ଯେତେବେଳେ ଶିବସେନା କହୁଛି ଯେ ଆମକୁ 48 ଘଣ୍ଟାର ମହଲତ ଦିଆଯାଉ ଏବଂ ଆମେ ତାକୁ ନେଇକରି ଆମେ ଆଗକୁ ଯିବୁ, ଆପଣ ତାଙ୍କୁ ସେଥିରେ ଦେବାର କିଛି ଅସୁବିଧା ନଥିଲା। ଆପଣ ତାଙ୍କୁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ପାଇଁ ଡାକିଥାନ୍ତେ ଏବଂ ଫ୍ଲୋର ଟେଷ୍ଟ କରିଥାନ୍ତେ। ଯଦି ସେ ଫ୍ଲୋର ଟେଷ୍ଟରେ ସକ୍ସେସ୍ ହେଇଥାନ୍ତେ, ତାହେଲେ ଗଭର୍ଣ୍ଣମେଣ୍ଟ ଚାଲିଥାନ୍ତା, ଅଦରୱାଇଜ ଗଭର୍ଣ୍ଣମେଣ୍ଟ କୋଲାପ୍ସ କରିଥାନ୍ତା। ତ ଆପଣ ଏଠି ପୁରା ସାମ୍ବିଧାନିକ ସଙ୍କଟ ସୃଷ୍ଟି କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ହାତ ବାରିଶି ହେଇକରି ରାଜ୍ୟପାଳ ଏଠି କାର୍ଯ୍ୟ କରୁଛନ୍ତି। ଏଇ ହେଉଛି ସବୁଠାରୁ ଦୁଃଖର ବିଷୟ।
ଯାହାକୁ ନେଇ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରଶ୍ନ ଉଠିଛି। ଯିବି ସିଧାସଳଖ ଐଶ୍ୱର୍ଯ୍ୟା ବିଶ୍ୱାଳ ମସ୍ତ ଅଛନ୍ତି, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ। ଶ୍ରୀମତୀ ବିଶ୍ୱାଳ, ଯୋଉଟା କୁହାଯାଉଛି କି ଯୋଉ ନାଟକ ଦେଖାଗଲା ଏ ସାମ୍ନାରେ କି ଏନସିପିକୁ ଯୋଉ ସମୟ ଦିଆଯାଇଥିଲା, ସେ ସମୟର ବହୁ ପୂର୍ବରୁ ରାଜ୍ୟପାଳ ରେକମେଣ୍ଡ କରୁଛନ୍ତି ରାଷ୍ଟ୍ରପତି ଶାସନ ପାଇଁ ଏବଂ ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତର ଯିବା ପୂର୍ବରୁ ତରବରିଆ ଭାବେ ଡାକୁଛନ୍ତି କ୍ୟାବିନେଟ୍ ବୈଠକ ଏବଂ କ୍ୟାବିନେଟ୍ ତାକୁ ଅନୁମୋଦନ ଦିଆହେଉଛି ଏବଂ ରାଜ୍ୟପାଳଙ୍କ ରେକମେଣ୍ଡେସନକୁ ସିଧାସଳଖ ରାଷ୍ଟ୍ରପତିଙ୍କୁ ପଠାଇ ଦିଆଯାଉଛି ଏବଂ ରାଷ୍ଟ୍ରପତି ତୁରନ୍ତ ତାକୁ ଅନୁମୋଦନ ଦେଉଛନ୍ତି। ଯେମିତି ଲାଗୁଥିଲା ଗୋଟେ ତରବରିଆ ଭାବେ ସବୁ କାର୍ଯ୍ୟ କରାଯାଇ, ଯେହେତୁ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ପଳାଇବେ ଆଉ ୟା ପରବର୍ତ୍ତୀ ନିଷ୍ପତ୍ତି କେହି ନେଇପାରିବେ ନାହିଁ, ତେଣୁ ତୁରନ୍ତ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ହରିୟାଣା ଓ ମହାରାଷ୍ଟ୍ରର ନିର୍ବାଚନ ଏକା ସହିତ ହେଇଥିଲା, ଫଳାଫଳ ବି ଏକା ଦିନରେ ବାହାରିଥିଲା ଆଉ ସେ ଫଳାଫଳ ବାହାରିକି 19 ଦିନ ହେଇଗଲାଣି। ଯେହେତୁ କି ସବୁଠୁ ବଡ଼ ପାର୍ଟି ଥିଲା ଭାରତୀୟ ଜନତା ପାର୍ଟି, ସୋ ମହାମହିମ ରାଜ୍ୟପାଳ କୋଶିଆରଜୀ, ଭଗତ ସିଂ କୋଶିଆରଜୀ ଆଗେ ଭାରତୀୟ ଜନତା ପାର୍ଟିକୁ ଆମନ୍ତ୍ରଣ କରିଥିଲେ। ଯେହେତୁ କି ଭାରତୀୟ ଜନତା ପାର୍ଟି ଆମେ ଆଲାଏନ୍ସରେ ନିର୍ବାଚନ ଲଢ଼ିଥିଲୁ ଶିବସେନା ସହିତ, ସେଇଥିପାଇଁ ସିଟ୍ର ଅଧା ଅଧି ତା ଭିତରେ ବିଭାଜନ ହେଇଥିଲା। ମାନେ ସଂଖ୍ୟା ଆମକୁ କେବଳ 105 ମିଳିଥିଲା, ଯୋଉଥିପାଇଁ ଆମେ ସରକାର ଗଠନ କରିପାରିବୁନି ବୋଲି ମାନେ ଭାବିଥିଲୁ, କାହିଁକି ଶିବସେନାର ସହଯୋଗ ଆମକୁ ମିଳିନଥିଲା। ଆଉ ସେଇଥିପାଇଁ 24 ଘଣ୍ଟା ଭିତରେ ଦେବେନ୍ଦ୍ର ଫଡନାଭିସ ଜି ସେଇଟା ସେ କହିଦେଇଥିଲେ କି ଆମେ ସରକାର ଗଠନ କରିପାରୁନୁ, ତାପରେ ଯେଉଁମାନେ କରିପାରୁଛନ୍ତି ଆପଣ ତାଙ୍କୁ ଦିଅନ୍ତୁ। ମହାରାଷ୍ଟ୍ରର ଯେଉଁ ନିର୍ବାଚନ ଫଳାଫଳ ଯାହା ବାହାରିଛି, ସେଇଥିରେ କେବଳ ଯଦି ତିନିଟା ଦଳ ଏକା ସହିତ ନ ରହିବେ, ଯେମିତିକି ଏନସିପି, କଂଗ୍ରେସ ଆଉ ଶିବସେନା, ତାହେଲେ ସରକାର ଗଠନ କୌଣସି ମତରେ କରିହେବନି। କାହିଁକି ଜଣକୁ 56 ମିଳିଛି, ଜଣକୁ 44, କଂଗ୍ରେସକୁ 44 ମିଳିଛି, ଆଉ ଏନସିପିକୁ ମିଳୁଛି 56 ଆଉ 54 ମିଳୁଛି ଶିବସେନାକୁ। ସୋ ସେଇଥିପାଇଁ ମହାମହିମ ରାଜ୍ୟପାଳ ତାପରେ ଶିବସେନାକୁ ଡାକିଥିଲେ। ଶିବସେନା ସେଇଥିରେ ବି ଅସମର୍ଥ ହେଇଥିଲେ, ସେ କହିଥିଲେ ଆମେ କରିପାରିବୁନି। ତାପରେ ପୁଣି ଆଉ ଗୋଟେ ମାନେ ଉଦାରତା ଦେଖିକି ସେ ପୁଣି ଡାକିଥିଲେ ଏନସିପିକୁ, ଏନସିପି ବି ସେଇ ଜିନିଷଟା କରିପାରିନଥିଲେ।
କିନ୍ତୁ ସମୟ ଥିଲା ନା, ସମୟ ଥିଲା।
ନା, ସମୟ ନଥିଲା। କାହିଁକି କି ତିନି ଜଣ ମିଶିଲେ ହଉଛି। ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆପଣ କହି ମାନେ ଏଇନା ତାଙ୍କର ଗୋଟେ ଏନସିପି କଂଗ୍ରେସର ଗୋଟେ ପ୍ରେସ୍ କନଫରେନ୍ସ ଏବେ ଫାଇନାଲାଇଜ ହେଲା। ଏପର୍ଯ୍ୟନ୍ତ ଶିବସେନା ତାଙ୍କର ଫାଇନାଲିଟି କିଏ କାହାକୁ କ'ଣ ସମର୍ଥନ ଦଉଛି, ସେଇଟା ବି ଏପର୍ଯ୍ୟନ୍ତ ଜଣାପଡ଼ିନି। ଯେବେ ନିର୍ବାଚନ ଫଳାଫଳ ବାହାରିଥିଲା, ସେତେବେଳେ ସଞ୍ଜୟ ରାଉତ, ଶିବସେନାଙ୍କର ଜଣେ ବରିଷ୍ଠ ନେତା, କହିଥିଲେ ଆମ ପାଖରେ 170 ଏମଏଲଏଙ୍କର ସମର୍ଥନ ଅଛି। ଯେବେଠୁ ରେଜଲ୍ଟ ବାହାରିଥିଲା, ସେ ସେବେଠୁ କହୁଛନ୍ତି। ତାହେଲେ ଯଦି ମାନେ 170ଟା ତାଙ୍କ ପାଖରେ ଏମଏଲଏଙ୍କ ସମର୍ଥନ ଥିଲା, ତାହେଲେ ସିଏ ସରକାର ଫର୍ମେସନ କାହିଁ କରିପାରିଲେନି? ତାପରେ ଫଳାଫଳ ବାହାରିକି ଆଜିକୁ 19 ଦିନ ହେଇଗଲାଣି। ଏଇଟା ଯଦି ଆପଣ କହିବେ କି ସମୟ ଦିଆ ହେଇନଥିଲା କି ତାଙ୍କ ପାଖରେ ସମୟ ନଥିଲା ଆଲୋଚନା କରିବାର କିମ୍ବା କାହା ସହିତ କି ଆଲାଏନ୍ସ କରିବା ପାଇଁ, ସେଇଟା ହେଉଛି ତଥ୍ୟ ଅନୁସାରେ ସେଇଟା ହେଉଛି ଭୁଲ। ତାପରେ ଯେତିକି ଦଳ ଥିଲା ସମସ୍ତଙ୍କୁ ମାନେ ଦିଆଯାଇଥିଲା, ଏନସିପି ହଉ କି ଶିବସେନା ହଉ, ତାଙ୍କୁ ଦିଆଯାଇଥିଲା ଆଉ ସେମାନେ ଏଇ ଗଠନ କରିପାରି ନଥିଲେ।
ତେଣୁ ତା ଅର୍ଥ ଆପଣଙ୍କ କଥା ରାଜ୍ୟପାଳ ପୂର୍ବରୁ ଜାଣିପାରିଥିଲେ କି ଏମାନେ କରିପାରିବେ ନାହିଁ।
ସେଇଥିରେ ତା ଅର୍ଥ ଏଇଟା ଯଥାର୍ଥ। ହଁ, କାହିଁକି ତିନି ଜଣ ଯଦି ନ ମିଶିଲେ ସରକାରଟା ହେଇପାରିବନି। ତାହେଲେ ତିନି ଜଣ ଯଦି ମିଶି ପାରୁନାହାନ୍ତି, ତାହେଲେ ସରକାରଟା ହବ କେମିତି? ଆଉ ସରକାରଟା ଯଦି ନ ହେଲେ ତାଙ୍କର within his rights he is entitled to enforce the president's rule.
ତେଣୁ ରାଜ୍ୟପାଳ ଯୋଉ ଟାଇମ୍ ଦେଇଥିଲେ, ସେ ଟାଇମ୍ ପୂର୍ବରୁ ସେ ଅବଗତ ହେଇସାରିଥିଲେ ବା ଜାଣିପାରିଥିଲେ କି ନାଇଁ ଏହା ହେଇପାରିବ ନାହିଁ, ତେଣୁ ସେ ରେକମେଣ୍ଡ କରିବା ବାଧ୍ୟ ହେଲେ।
19 ଦିନ ହେଇଗଲାଣି ନିର୍ବାଚନ ମାନେ ରେଜଲ୍ଟ ବାହାରି ସାରିଲା ପରେ ଆପଣ ଆଉ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଆଉ କଣ ତାଙ୍କ ପାଖରେ କଣ ଆଉ ବିକଳ୍ପ ଥିଲା?
19 ଦିନ ଆମେ ଦିନଟା କାଉଣ୍ଟ କରୁଛେ ଯୋଉ ଦିନଠାରୁ ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ହେଲା। କିନ୍ତୁ ଗଭର୍ଣ୍ଣର କେବେ ବିଜେପି କି ଡାକିଲେ ଗଭର୍ଣ୍ଣମେଣ୍ଟ କରିବା ପାଇଁ? ଗଭର୍ଣ୍ଣର ରାଜ୍ୟପାଳ ତ 3 ଦିନ ଆଗରୁ ତାଙ୍କୁ ଡାକିଲେ, 19 ଦିନ ଧରି ଡାକୁନଥିଲେ। ଏ ଯୋଉ 19 ଦିନ କଥା ଆପଣ କହିବେ, 15 ଦିନ ଧରି ବିଜେପି ଶିବସେନା ଭିତରେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା ଯେ କେମିତି ହବ, କୋଉ ଫର୍ମୁଲାରେ ହବ, 50-50ରେ ହବ କି 2.5 ବର୍ଷ 2.5 ବର୍ଷରେ ହବ, କିଏ ଚିଫ ମିନିଷ୍ଟର ଚିଫ ପୋଷ୍ଟରେ ରହିବ, ଦେବେନ୍ଦ୍ର ଫଡନଭିସ ରହିବେ କି ଆଦିତ୍ୟ ଠାକରେ ରହିବେ କି ଉଦ୍ଧବ ଠାକରେ ରହିବେ। ଏଟା ବିଜେପି ଆଉ ଶିବସେନା ଭିତରେ ଯେହେତୁ ଫାଇନାଲ ହେଇପାରିଲା ନାହିଁ। ବାକି ଆପଣ ଦେଖିବେ ଯୋଉ ମ୍ୟାଡାମ କହିଲେ ଯେ ଶିବସେନା ମାନେ ଫେଲ୍ କରିଗଲା ଏ ଯୋଉ ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ, ଶିବସେନା ଫେଲ୍ କେତେବେଳେ କଲା? ଶିବସେନା ପରା କହୁଛି ଯେ ଆପଣ ଆମକୁ 48 ଆୱାର୍ସର ଟାଇମ୍ ଦିଅନ୍ତୁ, ଦବାରେ କିଛି ଅସୁବିଧା ବି ନାହିଁ। ଶିବସେନା ଏକଥା ବି କହୁଛି ଯେ ଲେଟର ଅଫ୍ ସପୋର୍ଟ ଆମ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଲେଟର ଅଫ୍ ସପୋର୍ଟ ଆମେ ଦବୁ, ଯେହେତୁ ସେକେଣ୍ଡ ମେଜରିଟି ପାର୍ଟି ହିସାବରେ ଆମେ ଅଛୁ। ଆପଣ ଆମକୁ ଡାକିଲେ ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ, ଆପଣ ଆମକୁ ଟାଇମ୍ ଦିଅନ୍ତୁ, ଯୋଉ ଟାଇମରେ କି ଆମେ ଦବୁ ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ। ଯଦି ତାଙ୍କୁ ରାଜ୍ୟପାଳ ଡାକି ବି ଥାନ୍ତେ, ତାହେଲେ ବି ସେ floor test ହେଇଥାନ୍ତା।
ଆପଣ ଯଦି କହୁଛନ୍ତି ଶିବସେନା ଏକୁଟିଆ ସରକାର ଫର୍ମେସନ କରିପାରିନଥାନ୍ତେ, ଶିବସେନା ସହିତ କଂଗ୍ରେସ ଆଉ ଶିବସେନା ସହିତ ଏନସିପି ନିହାତି ରହିବା ଦରକାର।
ସେଥିରେ ଦେଇଥାନ୍ତା।
So ଆପଣ ଯଦି 48 ଆୱାର୍ସ କହୁଛନ୍ତି, ଶିବସେନାକୁ ଯଥେଷ୍ଟ ସମୟ ମିଳିଛି।
ଶିବସେନା ସହିତ ସେ ଦିଟା ଯାକ ପାର୍ଟି ରହିବେ। କୋଉଠି ମିଳିଛି?
ତାପରେ ଏନସିପି କୁ ସମୟ ମିଳିଛି।
ଆପଣ ତାକୁ 24 hours ଦେଲେ।
ଆପଣ ଯଦି 24 24 ଆୱାର୍ସ 48 ଆୱାର୍ସ ଭିତରେ ଅଛି।
BJP କୁ 48 hours ଭିତରେ ଆପଣ ଦେଲେ।
କାହିଁକି ବିଜେପି ଥିଲା ଲାର୍ଜେଷ୍ଟ ପାର୍ଟି, ଯାହାର 105 ଜଣ ଏମଏଲଏ
ଯେତେବେଳେ ବିଜେପି 48 hours ପାଉଛି, ଆପଣ ଶିବସେନାକୁ 24 hours କାହିଁକି ଦଉଛନ୍ତି? ଆପଣ ତ ଦିନ ଦେଖୁଛନ୍ତି ନା।
ମାନେ ଏ କ୍ଷେତ୍ରରେ ମଧ୍ୟ ଭାବୁଛନ୍ତି ଅବହେଳା କରାଯାଇଛି ଏବଂ
ଏମଏଲଏ ଥିଲେ।
ଜାଣି
ପାତରଅନ୍ତର କରାଯାଇଛି।
48 ଆୱାର୍ସ ଟୁ ଯଥେଷ୍ଟ ବେଶୀ ସମୟ ଦିଆଯାଇଛି।
କାରଣ ଆଉ ତାପର development ଆପଣ ଦେଖନ୍ତୁ।
ଯଦି ଆପଣ ଦେଖିବେ କଂଗ୍ରେସକୁ ମାନେ ଏନସିପି କୁ କେତେ ସମୟ ମିଳିଛି, ଆଉ ଆପଣ ଯଦି ଦେଖିବେ ଶିବସେନାକୁ କେତେ ମିଳିଛି।
କୋଉଠି ସମୟ ମିଳିଛି NCP କୁ? ଆପଣ ଦେଖୁନାହାନ୍ତି?
ଆପଣ କେମିତି କହିପାରିବେ? ଆରେ ସେ ତ
କାଲି ଠାରୁ ଆଜି ଦିନ 12ଟା, ଆପଣ ପରା ଟାଇମ ଦେଇଥିଲେ ଆଜି ରାତି 8:30 ଭିତରେ, ବର୍ତ୍ତମାନ ବି 8:30 ହେଇଗଲାଣି।
ଆପଣଙ୍କର ତ ଏପର୍ଯ୍ୟନ୍ତ ମିଟିଂ ସରିକି ଆପଣଙ୍କର ଏନସିପି କଂଗ୍ରେସର ଏପର୍ଯ୍ୟନ୍ତ ସମାଧାନ ହେଇପାରିନି। ଶିବସେନା ଆଉ ଆସିକି କେମିତି କରିବେ?
ମ୍ୟାଡାମ, ଆପଣ କନଷ୍ଟିଟ୍ୟୁସନାଲ ପ୍ରୋଭିଜନଟାକୁ ଭୁଲି ଯାଉଛନ୍ତି।
ନା, କନଷ୍ଟିଟ୍ୟୁସନାଲ ଯେତେବେଳେ ଆପଣ ଯେତେବେଳେ ସରକାର ଆପଣ ଯେତେବେଳେ କଂଗ୍ରେସ ପୁରା ଇନିସିଆଲି କହିଥିଲେ କି ଆମେ ସପୋର୍ଟ କରିବୁ ଶିବସେନାକୁ, ତାପରେ କହିଲେ ନା ଆମେ ଶିବସେନାକୁ ସପୋର୍ଟ କରିବୁନି।
ଗଭର୍ଣ୍ଣରଙ୍କ କଥା ଗୋଟେ ସାଧାରଣ ଲୋକର କଥା ନୁହେଁ। ସେ କଥାର କିଛି ମର୍ଯ୍ୟାଦା ଅଛି। 8:30 ଆଜି ରାତି ଟାଇମ ଦେଇଥିଲେ। ଆପଣ ଏବେ ଘଣ୍ଟା ଦେଖନ୍ତୁ, 8ଟା 15 ମିନିଟ୍ ଅଛି। ଗଭର୍ଣ୍ଣର ଯୋଉ ଟାଇମ ଦେଇଥିଲେ, ସେ ଟାଇମ ବର୍ତ୍ତମାନ ବି ପୂରଣ ହେଇନାହିଁ।
ଆପଣ ହିଁ ଦୋଦୁଲ୍ୟମାନ ଅବସ୍ଥାରେ ତ ଅଛନ୍ତି।
ଆହୁରି 15 ମିନିଟ୍ ବାକି ଅଛି। ତେଣୁ ଆପଣ ଗଭର୍ଣ୍ଣର ଏଇଟା ଗଭର୍ଣ୍ଣରଙ୍କ ଗୋଟେ
ଆପଣଙ୍କର କଥାରେ କିଛି ସ୍ପଷ୍ଟତା ତ ନାହିଁ।
ତାହେଲେ ଆପଣ କେମିତି କହିପାରୁଛନ୍ତି ଏଇ କଥା? କଂଗ୍ରେସ କଣ ସପୋର୍ଟ ଦେବା ପାଇଁ? ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଥିଲା, କଂଗ୍ରେସକୁ ଯଦି ସରକାର କରିବାର ଅଛି କି ସରକାରକୁ ସମର୍ଥନ କରିବାର ଅଛି, ତାହେଲେ କଣ ସେତିକି ଦିନ ଭିତରେ ତାଙ୍କର ଭାବିବାର, ମାନେ ସେତେବେଳେ ଭାବିବା ପାଇଁ ସମୟ ନଥିଲା? ଆପଣ ତ ନିଜେ କହିଲେ, ଆମେ ଶିବସେନାକୁ ସପୋର୍ଟ କରିବୁ, ତାପରେ ପୁଣି କହିଲେ ନା ଆମେ ସପୋର୍ଟ କରିବୁନି। ଏଇଟା ତ ଠିକ କଥା ନା ନାଇଁ? ଆପଣ ତ କହିଲେ ଶିବସେନାକୁ ସପୋର୍ଟ କରିବେ, ତାପରେ ମନା କଲେ ଆପଣ ଶିବସେନାକୁ ସପୋର୍ଟ କରିବେନି।
ଆମର ଷ୍ଟାଣ୍ଡ କ୍ଲିୟର। ପ୍ରଥମ କଥା ହଉଛି, ଯଦି ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଗଠବନ୍ଧନ ଯଦି ଗଭର୍ଣ୍ଣମେଣ୍ଟ କରିବାରେ ଫେଲ୍ କରୁଛନ୍ତି, ତାହେଲେ ଯେହେତୁ ଆମକୁ ମ୍ୟାଣ୍ଡେଟ୍ ମିଳିଛି ଅପୋଜିସନରେ ବସିବା ପାଇଁ, ଯଦି ସେମାନେ ଫେଲ୍ କରିବେ ତାପରେ ଆମେ ଚିନ୍ତା କରିବୁ ଯେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ପଦକ୍ଷେପ ନିଆଯିବ।
ଚିନ୍ତା କରିକି ଆପଣ ଶିବସେନାକୁ ତ ସପୋର୍ଟ କଲେନି, ଗଭର୍ଣ୍ଣମେଣ୍ଟ ଫର୍ମେସନ କେମିତି ହେଇପାରିବ? ଆପଣ ତାଙ୍କୁ ସପୋର୍ଟ କରିବେନି, ଆପଣ କହିବେ କି ଆପଣ ସରକାର କରିବେନି, ଆପଣ ମାନସିକ ସ୍ତରରେ ପ୍ରସ୍ତୁତ କି ଆପଣ ଅପୋଜିସନରେ ବସିବେ, ତାହେଲେ ସରକାର କେମିତି ହବ?
କଣ ଏଠି କଣ ସାଇକୋଲୋଜିକାଲ ଟେଷ୍ଟ ହଉଛି? ମାନସିକ ସ୍ତରରେ ପ୍ରସ୍ତୁତି କଣ? ଆପଣ ସମୟ ଦେବେ, ଗଭର୍ଣ୍ଣମେଣ୍ଟର ଫ୍ଲୋର ଟେଷ୍ଟ ହଉଛି ଏଠି, କବାଡି
ଆପଣଙ୍କୁ ଗୋଟେ 19 ଦିନ ସରିଗଲାଣି ଫଳ ବାହାରିକି, ଆଉ ଆପଣଙ୍କୁ କଣ 6 ମାସ ଦରକାର? ଆପଣ ଏତିକି ଦିନ ଭିତରେ ଯଦି ଗୋଟେ ନିଷ୍ପତ୍ତି ନେଇପାରିବେନି, ଆପଣ ଯଦି ମନ ବନେଇ ଦେଇଛନ୍ତି କି ଆପଣ ପ୍ରତିପକ୍ଷରେ ବସିବେ, ସରକାର କରିବେନି, ତାହେଲେ ଆମେ କଣ କରିପାରିବୁ?
ବିଭୂତି ଭୂଷଣ କର ବୋଧେ ସାମ୍ବାଦିକ ଆମ ସହିତ ଅଛନ୍ତି। ସେ କର ଯୋଉ ତିନି ଦଳର ମତାମତ ଶୁଣୁଥିଲେ ଏବଂ ରାଷ୍ଟ୍ରପତି ଶାସନ ନେଇକି ଯୋଉ ବିଭିନ୍ନ ଦଳର ଯାହା ଯାହା ମତାମତ ରହିଛି, ଆପଣ କଣ ରହୁଛି ମତ?
ଦେଖନ୍ତୁ, କଥା ହେଉଛି ନିଶ୍ଚିତ ଭାବରେ ନିର୍ବାଚନ ହେବାର ମହାରାଷ୍ଟ୍ରରେ 19 ଦିନ ବିତି ଯାଇଛି ଏବଂ ପ୍ରଥମରୁ ଯେତେବେଳେ ସରକାର ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଶିବସେନା ତାର ଅମଙ୍ଗ କଥାଟି ସେ ପରିପ୍ରକାଶ କରିଛି ତା ବିଜେପି ସହିତ ନ ଯିବା ପାଇଁ, ଏବଂ ବିଜେପି ସହିତ ଯଦି ଯାଏ ତାହେଲେ ଏଇ ବାର୍ଗେନ୍ ରଖିଥିଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳରୁ ହେବା ଆବଶ୍ୟକ ଅଛି। ଏବଂ ସେ କଥାଟି ସେ କହିଛନ୍ତି ଯେ 50-50 ବା 50-50, 2.5 ବର୍ଷ 2.5 ବର୍ଷର କ୍ଷମତା ବାଣ୍ଟିବା କଥାଟି ତାଙ୍କର ଆଲୋଚନା ଆଗରୁ ହୋଇଥିଲା ବୋଲି। ଏବଂ ଆପଣ ଲକ୍ଷ୍ୟ କରିଥିବେ ଯେତେବେଳେ ଫର୍ଣ୍ଣାଣ୍ଡେସ୍ ଏ କଥାଟାକୁ ମନା କଲେ ଯେ ମୁଁ ବସିଥିବା ବେଳେ କୌଣସି କଥା ଆଲୋଚନା ହେଇନାହିଁ, ଏବଂ ଠିକ୍ ସେତିକି ବେଳେ ସେତେ ଦିନ ପର୍ଯ୍ୟନ୍ତ ଉଦ୍ଧବ ଠାକରେ ତାଙ୍କ ବିଚାର ରଖିନଥିଲେ ପ୍ରେସ୍ ଆଗରେ, କିନ୍ତୁ ସେତିକି ବେଳେ ଉଦ୍ଧବ ଠାକରେ ବାହାରକୁ ଆସି କହିଥିଲେ ଯେ ସେତେବେଳେ ଫର୍ଣ୍ଣାଣ୍ଡିସ୍ ଉପସ୍ଥିତ ନଥିଲେ, ସେତେବେଳେ ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ବୈଠକ ହେଇଥିଲା, ଯେଉଁଥିରେ ଆମ ଭିତରେ କଥା ହେଇଥିଲା ଯେ ଏଇ ପ୍ରକାର ଭାଗବଣ୍ଟା କରାଯିବ। ଇଏ ହେଲା ଏକ କଥା। ଦୁଇ କଥା, ଯେତେବେଳେ ଗଭର୍ଣ୍ଣରଙ୍କ କଥା ସାମ୍ନାକୁ ଆସୁଛି ଯେ ସେ ସମୟ ତିନୋଟି ଦଳକୁ ଠିକ୍ ଭାବରେ ଯେଉଁ ସମୟ ପ୍ରଥମ ଦଳକୁ ଦେଇଥିଲେ ବିଜେପିକୁ, ଦ୍ୱିତୀୟ ଦଳକୁ ମଧ୍ୟ ସେଇ ସମୟ ଦେବା ଉଚିତ ଶିବସେନାକୁ ବା ଏନ୍ସିପିକି, ସେଥିରେ ପାତର ଅନ୍ତର କରିଛନ୍ତି ବୋଲି ଗୋଟେ ଅଭିଯୋଗ ହେଉଛି। କିନ୍ତୁ ଏଇଠି ଗୋଟେ କଥା କହିବା ଆମର ଉଚିତ ହେବ ଯେ ମଣିପୁରର ଆଉ ଗୋଆର ସରକାର ମଧ୍ୟ ଆପଣ ଦେଖିଛନ୍ତି କଂଗ୍ରେସ ହାତରୁ ପଳେଇଲା ସମୟୋଚିତ ପଦକ୍ଷେପ ନ ନେଇଥିବାରୁ। ତେଣୁ ଆଜି ମଧ୍ୟ କୋଉଠି ନା କୋଉଠି ଉଚିତ ସମୟରେ ଠିକ୍ ପଦକ୍ଷେପ, ସମୟୋଚିତ ପଦକ୍ଷେପ, ସମୟରେ ସହିତ ସେ ପଦକ୍ଷେପ ନେବା ଉଚିତ। ବିଶେଷ କରି ରାଜନୈତିକ ପଦକ୍ଷେପ ଯେତେବେଳେ ନିଆଯାଏ ଏବଂ
ସରକାର ଗଠନ ପାତର ଅନ୍ତର ହେଇଛି ନା ସମୟ ଠିକ ଉପଯୋଗ କରିପାରିନାହାନ୍ତି?
ପାତର ଅନ୍ତର କଥାଟିକୁ ମୁଁ ସେଇଠି ଆଉ ଟିକେ କ୍ଲିୟର କରିଦେବାକୁ ଚାହିଁବି। ତିନୋଟି ଯେତେବେଳେ ଶିବସେନା ପ୍ରଥମରୁ ଅମଙ୍ଗ ହେଇଛି ଯେ ମୋର ଏଇ କଥାରେ ଯଦି ବିଜେପି ଦଳ ନରାଜି ହେଉଛି ତେବେ ମୁଁ ସରକାରରେ ରହିବି ନାହିଁ, ମୁଁ ବିକଳ୍ପ ଚିନ୍ତା କରିବି, ସେତିକି ବେଳେ ଅନ୍ୟ ପକ୍ଷରେ ନିହାତି ଭାବରେ କଂଗ୍ରେସ ଆଉ ଏନ୍ସିପି ସହିତ ତାର ଯେଉଁ ବିଚାରଧାରା ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି। ଶିବସେନା ଗୋଟେ ସ୍ୱତନ୍ତ୍ର ବିଚାରଧାରା ବିଶ୍ୱାସ କରେ ଏବଂ କଂଗ୍ରେସ ଏନ୍ସିପି ଏକ ଅନ୍ୟ ଏକ ବିଚାରଧାରାରେ ବିଶ୍ୱାସ କରନ୍ତି। ତେଣୁ ଏଇଠି ବି ନିଶ୍ଚିତ ଭାବରେ ଯଦି ସେମାନେ ସରକାର ଗଠନ କରିବା ପାଇଁ ତିନୋଟି ଦଳ ଏକାଠି ହେବାକୁ ଚିନ୍ତା କରୁଥିଲେ, ତେବେ ପରଦା ପଛରେ ମଧ୍ୟ ସେମାନେ ଆଲୋଚନା କରିପାରିଥାନ୍ତେ। ଯେଉଁ କଥାଟା ଆଜି ଏ ଟିକେ ପୂର୍ବରୁ ଜଏଣ୍ଟ ପ୍ରେସ୍ କନଫରେନ୍ସରେ ଏନ୍ସିପି ଆଉ କଂଗ୍ରେସ କହିଲେ ଆମେ ଗୋଟେ କମନ୍ ମିନିମମ୍ ଏଜେଣ୍ଡା କରିବୁ, ସେଇ ଏଜେଣ୍ଡାକୁ ଆମେ ନେଇକି ଶିବସେନା ପାଖରେ ରଖିବୁ, ଏ ଶିବସେନା ତାକୁ ଗ୍ରହଣ କଲା ପରେ ଆମେ ଆସିବୁ ସରକାର ଗଠନ କରିବା ପ୍ରକ୍ରିୟା ଭିତରକୁ। ତେଣୁ ଏ କଥା ହେବା ଉଚିତ, କାରଣ ସିଏ ଗୋଟେ ସ୍ୱତନ୍ତ୍ର ବିଚାରଧାରାର ବିଶ୍ୱାସ କରନ୍ତି ଶିବସେନା, ଦକ୍ଷିଣପନ୍ଥୀ ବିଚାରଧାରା ବିଶ୍ୱାସ କରନ୍ତି ଏବଂ ଏ ଦୁଇ ଜଣଙ୍କର ଏକ ସ୍ୱତନ୍ତ୍ର ବିଚାରଧାରା ଧର୍ମନିରପେକ୍ଷ ବିଚାରଧାରାରେ ବିଶ୍ୱାସ କରନ୍ତି। ତେଣୁ ଏ ବିଚାରଧାରାକୁ ପୁଣି ଗୋଟିଏ ଜାଗାକୁ ଆଣି ଲୋକମାନେ ଯେଉଁମାନେ ତାଙ୍କୁ ମତ ଦେଇଛନ୍ତି ସେ ମତକୁ ସମ୍ମାନ ଜଣାଇ ତାଙ୍କ ପାଖକୁ କାଲି ଯେତେବେଳେ ଯିବେ ସିଏ ଏକଥା ରଖିବେ ଯେ ନାଇଁ, ଆମେ ଆପଣମାନଙ୍କୁ ସମ୍ମାନ ଦେଇଛୁ, ଆପଣଙ୍କ ମତକୁ ସମ୍ମାନ ଦେଇଛୁ ଏବଂ କମନ୍ ମିନିମମ୍ ଏଜେଣ୍ଡାରେ ଆମେ ସ୍ଥିର କରିକିରି ଆମେ ସରକାରକୁ
ତାର ତ ପୂର୍ବ ଆଲୋଚନା ଗୁଡ଼ିକ ସଠିକ ନଥିଲା, ଯୋଉ କହିଲା ଶିବସେନା, ଏନସିପି ଏବଂ କଂଗ୍ରେସ ଆଲୋଚନା କରିଛନ୍ତି ଏବଂ ଗଠନ କରି ସରକାର କରି ଗୋଟେ ସମୟ ଆସିଥିଲା ସାମ୍ନା ଗୋଟେ ସୋନିଆ ଗାନ୍ଧୀଙ୍କ ବୈଠକ ବସିଥିଲା।
ଯଦି ସେ ଆଲୋଚନା ସଠିକ ବୋଲି ଆମେ କହୁଥାନ୍ତେ ତାହେଲେ ପରଦା ପଛରେ ନିଶ୍ଚିତ ଭାବରେ ଏନସିପି ଏବଂ କଂଗ୍ରେସ ସହିତ ପୂର୍ବରୁ ଏକଥା ଫାଇନାଲ ହେବାର ଥିଲା, କମନ ମିନିମମ୍ ଏଜେଣ୍ଡା କଥା, କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବ, କିଏ ନ ହେବ ଏବଂ କେତେ କେତେ ଭାଗରେ ସାମିଲ ହେବେ, ଏ କଥା ପରଦା ପଛରେ ଡିସାଇଡ୍ ହେଇସାରିଥିଲେ ଆଜି ଯୋଉ ବିଳମ୍ବ କଥା ଉଠିକି ଗଭର୍ଣ୍ଣରଙ୍କୁ ଆକ୍ଷେପ କରାଯାଉଛି ସେଇଟା ହୁଏତ ହେଇନଥାନ୍ତା। ଯେତିକି ସମୟ ହଉ, ଘଣ୍ଟାଟେ ସମୟ ହଉ, ଯଦି ପୂର୍ବରୁ ପ୍ରସ୍ତୁତି ସରିଥାନ୍ତା ତାହେଲେ ଗଭର୍ଣ୍ଣର ପାଖରେ ସଙ୍ଗେ ସଙ୍ଗେ ଲେଟର ପହଞ୍ଚି ପାରିଥାନ୍ତା।
ତାର ତ ରାଜ୍ୟପାଳ କୋଉଠି ନା କୋଉଠି ପାତର କରିନାହାନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି? ରାଜ୍ୟପାଳ ଅନୁଭବ କରିସାରିଛନ୍ତି ଏକ ଦୁଇ ଜଣଙ୍କର ମତବାଦ।
ରାଜ୍ୟପାଳଙ୍କର ଗୋଟିଏ କଥା ଏଠି ଉଠୁଛି ଯେ 48 ଘଣ୍ଟା ସମୟ।
ସମୟ ଦେଲେ ସେ ଶିବସେନାକୁ, ସରି, ବିଜେପିକୁ ସରକାର ଗଢ଼ିବା ପାଇଁ, କିନ୍ତୁ ଶିବସେନାକୁ 24 ଘଣ୍ଟା ସମୟ ଦେଉଛନ୍ତି ଏବଂ ଏନସିପି ପାଇଁ ଯେଉଁ 8:30 ସମୟ ଆଜି ରାତ୍ର 8:30 ପର୍ଯ୍ୟନ୍ତ ସ୍ଥିର କରିଥିଲେ, ତାହା ଯଥେଷ୍ଟ ପୂର୍ବରୁ, ଯେହେତୁ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ ହେବ ଏବଂ ଏଇ କଥାକୁ ନେଇକରି ସେ ତରବରିଆ ଭାବେ ଲଗେଇଛନ୍ତି ରାଷ୍ଟ୍ରପତି ଶାସନଟାକୁ। ଏଠି ଗୋଟେ ସନ୍ଦେହ ଘରକୁ ଆସୁଛନ୍ତି ନିଶ୍ଚିତ। ହୁଏତ ସମୟ 8:30 ପର୍ଯ୍ୟନ୍ତ ଦେବା ଉଚିତ ଥିଲା ଏବଂ ସେଥିରେ ଆଉ ଏଭଳି ଏକ ପଦମର୍ଯ୍ୟାଦା ଥିବା ଯେଉଁ ପୋଷ୍ଟ ତା ପ୍ରତି କେହି ଆଙ୍ଗୁଳି ନିର୍ଦ୍ଦେଶ କରିନଥାନ୍ତେ ଯଦି ଆଜି 8:30 ପର୍ଯ୍ୟନ୍ତ କମ ସେ କମ ମାନ୍ୟବର ରାଜ୍ୟପାଳ
ସମୟ ଦେଇଥାନ୍ତେ ଏନସିପିକୁ। ସୈୟଦ ମକସୁଦ ଅଲି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଜିନିଷ କହିବା ପାଇଁ ଚାହିଁବି ଖାଲି ଗୋଟେ 30 ସେକେଣ୍ଡରେ। କଥା ହେଉଛି, ଯୋଉଟା ବିଭୂତି ଭାଇ କହୁଥିଲେ ଯେ ଯଦି କମନ ମିନିମମ୍ ପ୍ରୋଗ୍ରାମଟା ଆଗରୁ ହେଇଥାନ୍ତା, ତାହେଲେ ଆଜିକା ଡେଟ୍ରେ ଏଇ ଯେଉଁ ବିଳମ୍ବଟା ହେଉଛି ବା ଯେଉଁ ଡିସ୍କସନଟା ହେଉଛି, ଏଇଟା କ୍ୱିକଲି ହେଇଯାଇପାରିଥାନ୍ତା। ପ୍ରଥମ କଥା ଆମେ ଜାଣି ରଖିବା ଉଚିତ ଯେ ଶିବସେନା କେତେବେଳେ ଫେଲ୍ କଲା, ଯେ ଏମାନଙ୍କ ସହିତ ଗଭର୍ଣ୍ଣମେଣ୍ଟ ହେବନି ବୋଲି କେତେବେଳେ ଜଣାପଡ଼ିଲା। ବର୍ତ୍ତମାନ ଦୀର୍ଘ 15-16 ଦିନ ଧରି ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣର ଭାରତୀୟ ଜନତା ପାର୍ଟିକି ଡାକିଲେ ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ, ସେଇ ପର୍ଯ୍ୟନ୍ତ ବିଜେପି ଏବଂ ଶିବସେନା ଭିତରେ ବାର୍ଗେନିଂ ଚାଲିଥିଲା ପରସ୍ପର ଭିତରେ ଯେ ସେମାନଙ୍କ ଭିତରେ କ'ଣ ଫିକ୍ସ ହେବ, ଅଢ଼େଇ ଅଢ଼େଇରେ ଫିକ୍ସ ହେବ କି 50-50 କି ଯିବେ, କ'ଣ କରିବେ। ଏନସିପି ନେତା ଶରଦ ପାୱାର ଏବଂ କଂଗ୍ରେସର ଆଲା କମାନ ଏମାନେ କ୍ଲିୟର କଟ୍ କହିଥିଲେ ଯେ ଆମକୁ ଅପୋଜିସନରେ ବସିବା ପାଇଁ ମାଣ୍ଡେଟ୍ ମିଳିଛି, ଯାହାକୁ ମିଳିଛି ସେମାନେ ଆଗ ସରକାର କରନ୍ତୁ। ଯଦି ସେମାନେ ସରକାର କରିପାରିବେ ନାହିଁ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଚିନ୍ତା କରିବୁ।
ଆମେ ଏ କଥା ଫ୍ଲୋରରେ ଡିସ୍କସନ କରୁଛେ, ଠିକ ଅଛି, କିନ୍ତୁ ଆମକୁ ମନେ ରଖିବା ଉଚିତ ଯେତେବେଳେ ଶିବସେନା ସାରା ଦେଶର ମିଡିଆ ଆଗରେ ଗୋଟେ କଥା ରଖୁଛି ଯେ ମୁଁ ସରକାର କରିବାକୁ ମୋ ପାଖେ ବଳ ଅଛି, କ୍ଷମତା ଅଛି, 170
ଯେତେବେଳେ ଭାରତୀୟ ଜନତା
170 ଆମ ପାଖରେ ବିଧାୟକ ଅଛନ୍ତି।
ଆମ ପାଖରେ ଅଛି ବିଧାୟକ। ତେଣୁ ସେତେବେଳେ ଆମେ ଏ ନିଶ୍ଚିତ ହେଇଯିବା ଉଚିତ ଯେ ସେ ନିଶ୍ଚିତ ଭାବରେ ପରଦା ପଛରେ ଏସବୁ ନିଷ୍ପତ୍ତି, ଏସବୁ ଡିସ୍କସନ ଅନ୍ୟ ଦଳ ସହିତ ହେଇସାରିଛି। ଯଦି ନ ହେଇଛି, ଏ ଦାମ୍ଭିକତା ତାଙ୍କ ପାଖରେ ଦେଖେଇବା ଉଚିତ ନଥିଲା। ଯଦି ଦେଖେଇଛନ୍ତି ମାନେ ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା ତାଙ୍କୁ ବଳ ଅନ୍ୟ ଦଳରୁ ମିଳିଛି, ଏନସିପିରୁ ମିଳିଛି, କଂଗ୍ରେସରୁ ମିଳିଛି। ତେଣୁ ସେଇ କଥାଟାକୁ ଯଦି ଆଜି ଗଭର୍ଣ୍ଣର ଯେଉଁ ସୁଯୋଗ ପାଇଲେ, ଆମେ ତାକୁ ଆକ୍ଷେପ କରୁଛେ, ଠିକ ଅଛି ତାଙ୍କ ଜାଗାରେ, କିନ୍ତୁ ଯେଉଁ ସୁଯୋଗଟି ପାଇଲେ ସେ ସୁଯୋଗଟି ହୁଏତ ପାଇନଥାନ୍ତେ ଯଦି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ତିନୋଟି ଯାକ ଦଳ ନେଇପାରିଥାନ୍ତେ।
ମୁଁ କହିବା ପାଇଁ ଚାହିଁବି କି ଦେଖନ୍ତୁ, ଯେବେ ଫଳାଫଳ ବାହାରିଲା ସେପଟେ କ୍ଲିୟର କଟ୍ କାହାର ମେଜୋରିଟି ନଥିଲା କି ସେମାନେ ସରକାର କରିପାରିବେ।
ନା ନା, ଭୁଲ କଥା।
ଆପଣ ଯେତେବେଳେ କହୁଥିଲେ ଆଜ୍ଞା ଦେଖନ୍ତୁ, ମୁଁ ଚୁପଚାପ ବସିଥିଲି, ମତେ ବି ଟିକେ ଶୁଣି ନିଅନ୍ତୁ।
ବିଜେପି ଶିବସେନା ଆପଣ ତ ବିଜେପି ଶିବସେନା ମେଣ୍ଟକୁ ତ ଆବସୋଲ୍ୟୁଟ ମେଜରିଟି ମିଳିଛି।
ନା, ସେଇଟା ଆପଣଙ୍କର ମାନେ କଣ କହିଲେ ମାନସିକତା କି ଆପଣ ସରକାର କରିବା ପାଇଁ ଚାହୁଁନାହାନ୍ତି। ଆପଣ ନିଜେ ହିଁ କହିଲେ ଆମେ ଭାବିଥିଲୁ ଆମେ ପ୍ରତିପକ୍ଷରେ ବସିବୁ ଆଉ ସରକାର ଆପଣ ଗଠନ କରିବେ ନ କରିବେ।
ଆରେ ଆପଣଙ୍କ ମେଣ୍ଟକୁ ତ ଆବସୋଲ୍ୟୁଟ ମେଜରିଟି ମିଳିଛି ନା।
କୋଉଠି ଆବସଲ୍ୟୁଟ ମେଜରିଟି ଥିଲେ ତ ଗଭର୍ଣ୍ଣମେଣ୍ଟ ହେଇଥାନ୍ତା।
ବିଜେପି ଶିବସେନା ମେଣ୍ଟକୁ ତ ଆବସୋଲ୍ୟୁଟ ମେଜରିଟି ମିଳିଛି।
ବିଜେପି ଶିବସେନା ମେଣ୍ଟ ସେଇଟା ସରକାର କରିପାରୁନଥିଲା ଭାରତ ବର୍ଷରେ Bharat ବର୍ଷରେ ଆପଣଙ୍କର ଏଇଟା କଣ ସକ୍ସେସ ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିଲା
ସେଟା ଆପଣଙ୍କର failure। ସେଟା ଆପଣଙ୍କର failure, you accept it.
ଶ୍ରୀମତୀ ମିଶ୍ର, ନିର୍ବାଚନ ପୂର୍ବରୁ ବିଜେପି ଶିବସେନା ମେଣ୍ଟ କରିଥିଲେ?
ଆପଣ ଶିବସେନାକୁ ବିଜେପି ନିର୍ବାଚନ ଆଗରୁ ଶିବସେନା ଆଉ ଭାରତୀୟ ଜନତା ପାର୍ଟିର ମେଣ୍ଟ ଥିଲା, ତା ଦେହରେ କିଛି ଦୁଇ ମତ ନାହିଁ।
ଏନସିପି ଆଉ କଂଗ୍ରେସ ମେଣ୍ଟ କରିଥିଲେ ନିର୍ବାଚନ ପୂର୍ବରୁ? ମ୍ୟାଜିକ ନମ୍ବର ମଧ୍ୟ ଆପଣ ଛୁଇଁ ସାରିଥିଲେ।
ଯେତେବେଳେ ଫଳାଫଳ ବାହାରିଲା ସେତେବେଳେ କ୍ଲିୟର କଟ୍ ମେଜରିଟି ନଥିଲା କାହାର, କିନ୍ତୁ ମିଶିକି ସରକାର ଆମ ଫର୍ମେସନ କରିପାରିଥାନ୍ତେ। କିନ୍ତୁ ଶିବସେନାର ତାଙ୍କ ସହିତ ଆମର ଯୋଉ ମୌଳିକ ବିଚାରଧାରା, ସେ ମୌଳିକ ବିଚାରଧାରାରୁ ଯୋଉ ଶିବସେନା ବାଲା ସାହେବ ଠାକରେ କରିଥିଲେ ଆଉ ଆଜିର ଯୋଉ ଶିବସେନା, ତା ଦେହରେ ବିଚାର ମାନେ ମିଶି ପାରିଲାନି, ଯୋଉଥିପାଇଁ ସେମାନେ ଅଲଗା ଅଲଗା ହେଲେ। ଆଉ ସେଇଟା ସମସ୍ତେ ଜାଣିଛନ୍ତି, ପ୍ରଥମ ଦିନରୁ ହିଁ ଯୋଉ ଡିସ୍କସନ ସେଇଟା ସମସ୍ତେ ଜାଣିଛନ୍ତି। ତାପରେ ଯଦି ଆଉ ଦି ଜଣ ଦଳ ଅଛନ୍ତି, ଆପଣଙ୍କର ଯଦି ସରକାର ଫର୍ମେସନ କରିବାର ଥିଲା ତାହେଲେ ଆପଣ କଣ ଭିତରେ କଥାବାର୍ତ୍ତା କରିପାରିବେନି? ଆପଣ କଣ ଅପେକ୍ଷା କରିବେ 19 କି 20 ଦିନ ପରେ ତାପରେ ଆମେ ଦେଖିବୁ କଣ ହଉଛି? ଏଇଟା ଗୋଟେ ଛୋଟ ଛୁଆ ବି ଜାଣିପାରେ, ଗୋଟେ ଛୋଟ ଛୁଆକୁ ବି ପଚାରିଲେ ସେ କହିପାରିବେ।
ଆପଣ ଆଗ accept ତ କରନ୍ତୁ। ଆପଣଙ୍କର ଚାଣକ୍ୟ ଆଗ ଆଡମିଟ୍ କଲେ ଯେ ଆମେ ଫେଲ ମାରିଲୁ, ଆମେ ସେଇଆକୁ ଅପେକ୍ଷା କରିଥିଲୁ ଯେ ଆଗ ବିଜେପି ଆଡମିଟ୍ କରୁ ଯେ ଆମେ ଫେଲ ହେଇଗଲୁ, ଯେ ଆମେ କରିବୁ, ଆମେ ଗଭର୍ଣ୍ଣମେଣ୍ଟ କରିପାରିବୁ ନାହିଁ।
ଆଜ୍ଞା, ଆପଣଙ୍କର କେତେ ଜଣ ଏମପି ଅଛନ୍ତି ପାର୍ଲାମେଣ୍ଟରେ? ଆପଣଙ୍କର ଯୋଉ ଚାଣକ୍ୟ ଅହମ୍ମଦ ପଟେଲ, ସିଏ କଣ ଫେଲ ମାରି ନାହାନ୍ତି କି?
ଆପଣ ଆଗ ଆଡମିଟ୍ କରନ୍ତୁ, ଆମେ ସେଥିପାଇଁ ଅପେକ୍ଷା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି ଆଗ ଆଡମିଟ୍ କରୁ ଯେ ମହାରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ କରିବାକୁ ଆମେ ଅକ୍ଷମ।
ଆଜିକା ଦିନରେ ଯଦି ସବୁଠୁ ବେଶୀ ମାନେ ଯେତିକି ଏମପି ଯୋଉ ଅଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟିର ଅଛନ୍ତି। ସେଇଟା ହଉଛି ଆମର ତାହେଲେ ସେଇଟା ହଉଛି ଆମର ସକ୍ସେସ।
ସେ ଅକ୍ଷମତା ପ୍ରକାଶ କଲା ପରେ ଆମେ ନେକ୍ସଟ ଷ୍ଟେପ୍ ନବୁ।
ଆପଣ ତ 44ଟା ବିଧାୟକ ପାଇଛନ୍ତି, ଆପଣ କେମିତି କହୁଛନ୍ତି ଆମେ ଫେଲ ମାରିଲୁ?
ଏ କଥା ଆମେ କ୍ଲିୟର କଟ୍ କହିଥିଲୁ।
ଆମେ 105 ପାଇଛୁ।
ଚିନ୍ତା କରନ୍ତୁନି, ଆପଣ ଥିଲେ।
ନା, ମୁଁ ଏଇଟା ଏଇ ଜିନିଷଟା ମୁଁ କହୁଛି ଗୋଟେ
ଆଉ ଦୁଇଟି
ମୁଁ ଯିବି ସେ ବିଷୟରେ ଯିବି ଆପଣ ସେ ବିଷୟରେ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ। ସୈୟଦ ମକସୁଦ ଅଲି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ରାଜ୍ୟ ସଭାପତି ଏନସିପିର। ଯଦି ଦେଖିବା ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ, ରାଜ୍ୟପାଳଙ୍କ ପାତରଅନ୍ତର ହେଇପାରେ ବା ଯେଉଁ କଥା କହୁଥିଲେ କି ରାଜ୍ୟପାଳ କେଉଁଠି ନା କେଉଁଠି ଅନୁଭବ କଲେ ନାହିଁ ଏନସିପି ଆଉ କଂଗ୍ରେସ ସେଠିକି ହେଇପାରି ନାହିଁ, ଶିବସେନା ସହ ତାଙ୍କର ଆଲୋଚନା ହେଇପାରି ନାହିଁ, ଯାହାକି କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରୁ ସ୍ପଷ୍ଟ ହୋଇଛି। ତେଣୁ ଏହା ବହୁ ପୂର୍ବରୁ ହୁଏତ ରାଜ୍ୟପାଳ ଅନୁଭବ କରିଥିଲେ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ ଚାଲିଥିଲେ, ତେଣୁ ତାକୁ ନେଇକି ଗୋଟେ ଏଭଳି ପଦକ୍ଷେପ ନିଆଯାଇପାରେ। ଆଉ ଗୋଟେ କଥା ସାମ୍ନା କରୁଛି, କଥାରେ ଅଛି ବେଶୀ ଲୋକରେ ମୂଷା ମରେ ନାହିଁ, ତେଣୁ ସେଭଳି ସ୍ଥିତି ହେଲା କି ମହାରାଷ୍ଟ୍ର ରାଜନୀତିରେ ଆପଣ ଭାବୁଛନ୍ତି?
ନାଇଁ, ସେ କଥାଟା ସେମିତି ନୁହେଁ।
କିନ୍ତୁ କ'ଣ ହେଇଛି, ଯେଉଁ ପ୍ରକାର ସିଚୁଏସନ୍ ଯେଉଁଟା ହେଇଗଲା ବର୍ତ୍ତମାନ କଂଗ୍ରେସ ଆଉ ତାଙ୍କ ସମୟ ଟିକେ ଲାଗିଲା, ଯେଉଁଗୁଡ଼ା ତାଙ୍କ ଆଇଡ଼ିଓଲୋଜିକାଲ ଡିଫରେନ୍ସ, ସେଇଟା ସଦାବେଳେ କହିଲେ ଯେ ଆମେ ଆଇଡ଼ିଓଲୋଜିକାଲ ଡିଫରେନ୍ସ ଅଛି ଶିବସେନା ସାଙ୍ଗରେ, ତେଣିକି ଆମେ ସମର୍ଥନ ଦେବୁନି, ଏମିତି ତାଙ୍କ କଥା ଚାଲିଲା। କିନ୍ତୁ ଯେହେତୁ NCP ତାଙ୍କର in the interest of Maharashtra ତାଙ୍କ ସେ ସଦାବେଳେ କହିଲେ, କାହିଁକି because ତାଙ୍କର ଅଛନ୍ତି ସେଠି, ସେ ଚାହିଁଲେ ଯେ କେମିତି ହେଲେ କମ୍ପ୍ରମାଇଜ୍ କରିକି ଇନ୍ the ଆମର ଶିବସେନା ସାଙ୍ଗରେ for the development of the Maharashtra, ସେ ତାଙ୍କ ସେ ପ୍ରକାର ଆଲୋଚନା କରିକି।
ନା, ଆଉ ଗୋଟେ କଥା ହଉଛି, ଯଦି ଯେତେବେଳେ ଆପଣ ଏନ୍ସିପିକୁ ସମୟ ଦେଲେ ରାଜ୍ୟପାଳ, ଆପଣଙ୍କ ସଂଖ୍ୟାଗରିଷ୍ଠ ଦେଖାନ୍ତୁ, 8:30 ସମୟ ଦିଆଗଲା, ସେତେବେଳେ ପର୍ଯ୍ୟନ୍ତ ଏନ୍ସିପି ମଧ୍ୟ ସିଓର ନଥିଲା କି ଆମର କଂଗ୍ରେସ ମେଣ୍ଟ ସହ ଶିବସେନା ରାଜି ହେବ କି ନାହିଁ, କାରଣ ଯାହା ଜଣାପଡ଼ୁଛି ସାମ୍ବାଦିକ ସମ୍ମିଳନୀରୁ। ତେଣୁ ସେତେବେଳେ ମଧ୍ୟ ଏନ୍ସିପି କ୍ଲିୟର କରିପାରିଥାନ୍ତା ନା ଆପଣ ଭାବୁଛନ୍ତି 8:30 ସମୟ ଥିଲା, ଆମେ 7ଟା ବେଳେ ବସିକି ବୈଠକ କରିକି ଆଲୋଚନା କରିଦେବୁ, ଏଭଳି ସ୍ଥିତି ଏନ୍ସିପିର ଥିଲା କି?
ନାଇଁ, ଏମିତି କହିହେବନି। କିନ୍ତୁ ଯେଉଁ କଥାବାର୍ତ୍ତା ଚାଲିଥିଲା ତାଙ୍କ ସାଙ୍ଗରେ, କିନ୍ତୁ ସେ ଅହମଦ ପଟେଲ ଆଉ ସେ ଖାଗେ ଆଉ ସେ ବେଣୁଗୋପାଳ, ତାଙ୍କର ଯେଉଁ ତିନି ଜଣ ଆସିକି ତାଙ୍କ ସାଙ୍ଗେ ବସିକି ଆଲୋଚନା କରିବା ପାଇଁ ସେଇଟା କାହିଁ 8:30 ପର୍ଯ୍ୟନ୍ତ ସମୟ ଥିଲା। ସେଗୁଡ଼ାକ ଆସିଗଲେ, କଥାବାର୍ତ୍ତା ହେଇକି ଫାଇନ୍ କରିକି ସେ ଭାବୁଥିଲେ ଯେ 8:30 ଭିତରେ ଆମେ ଯାଇକି ଗଭର୍ଣ୍ଣର ସାଙ୍ଗେ ଦେଖା କରିବୁ, ସେଇଟା ପ୍ରୋଗ୍ରାମ ଥିଲା। କିନ୍ତୁ ତା ଭିତରେ ସେଗୁଡ଼ାକ ତାଙ୍କ ପଛପଟୁ ବ୍ୟାକଡୋର୍ ମେଥଡ଼ କରିକି ତାଙ୍କୁ ପଠେଇ ଦେଇକି ସବୁଗୁଡ଼ା ପ୍ରେସିଡେଣ୍ଟ ରୁଲ୍ କରିଦେଇକି ଏ ମିଟିଂଟା ଯେତେବେଳେ ଇନଭାଇଟ୍ କରିଦେଲେ। ଯାହାକୁ ଯେମିତି ମୋତେ ଲାଗୁଛି, ଯେତେ ହେଲେ ବି ଭବିଷ୍ୟତରେ ଆଉ କିଛି ଦିନ ପରେ ୟାଙ୍କର ବସିକି ଶିବସେନା, NCP ଆଉ କଂଗ୍ରେସ ଏଇଟା ଫାଇନାଲ୍ କରିକି ସେଇଟା they will stake a claim.
Okay, Shrimati Biswal, ଯଦି ଦେଖିବା ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଯାହାକି 19 ଦିନ ଯେଉଁ ଲାଗିଲା କଥା କୁହାଯାଉଛି, 19 ଦିନ ଧରି ନାଟକ ଚାଲିଲା, ତାକୁ ବହୁ ପୂର୍ବରୁ ସମାପ୍ତ ହୋଇସାରିଥାନ୍ତା ଯଦି ଶିବସେନା ଯେଉଁ ଦାବି କରୁଥିଲା ତାକୁ ମୁଖ୍ୟମନ୍ତ୍ରୀ ପଦ ଦେବା ପାଇଁ। ଯଦିଓ ସେ ଆମେ କହିପାରିବା ଶିବସେନା ଏବଂ ବିଜେପିର ଦୀର୍ଘ ଦିନ ଧରି ଗଠବନ୍ଧନ ରହିଥିଲା ଏବଂ ଦୀର୍ଘ ଦିନ ସମ୍ପର୍କ ଥିଲା, ସାନ ଭାଇ ହିସାବରେ ତାକୁ ହୁଏତ ଆପଣ ସୁଯୋଗ ଦେଇପାରିଥାନ୍ତା ବିଜେପି, ଯଦିଓ ସେମାନେ ଦାବି କରୁଥିଲେ କି ଆମକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉ। ଯଦି ଗୋଟିଏ ଦାବି ପୂରଣ କରିଥାନ୍ତା ବିଜେପି, ତେବେ ଏଭଳି ସ୍ଥିତି ଆଜି ସାମ୍ନାକୁ ଆସିନଥାନ୍ତା ମହାରାଷ୍ଟ୍ର ଭଳି ରାଜ୍ୟରେ।
ଦେଖନ୍ତୁ, କେବଳ କଥାଟା ମୁଖ୍ୟମନ୍ତ୍ରୀ ପଦକୁ ନେଇକି ନୁହେଁ। ଯେତେବେଳେ ଆମେ ନିର୍ବାଚନ ଲଢ଼ିଥିଲୁ, ପାଖାପାଖି ସିଟ୍ରେ ଲଢ଼ିଥିଲୁ, ଆମେ 164ରେ ଲଢ଼ିଥିଲୁ, ସେମାନେ 122ରେ ଲଢ଼ିଥିଲେ। ଆମେ ତା ଦେହରେ ବହୁତ 164ରୁ ବହୁତ ଭଲ କରିକି 105ରେ ରହିଲୁ। ଆରଥରିକ ଆମର ଗୋଟେ 1.47 କ୍ରୋର ଆମର ଭୋଟ ଥିଲା, ଏଥରିକ 1.41 କ୍ରୋର୍ସ ଆମର ଭୋଟ ଥିଲା, ଏତେ କମ୍ ସିଟ୍ରେ ବି। ମାନେ ଏଇଟା ସ୍ପଷ୍ଟରେ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟିକୁ ଲୋକ ପସନ୍ଦ କରୁଛନ୍ତି ଆଉ ତାଙ୍କର କାର୍ଯ୍ୟ କରିବାର ତରିକାକୁ ଲୋକମାନେ ପସନ୍ଦ କରୁଛନ୍ତି। କାହିଁକି ଆପଣ ଭାରତବର୍ଷରେ ଦେଖିବେ, ପ୍ରାୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି, ଆ ଦେହରେ କୌଣସି ଦୁଇ ମତ ନାହିଁ। କିନ୍ତୁ ସେଇଥିରେ ଯେତେବେଳେ ଆମେ ଶିବସେନା ସହିତ ମାନେ ଆମେ ଯେତେବେଳେ ଆଲାଏନ୍ସ କରିଥିଲୁ କି ଶିବସେନା ସହିତ ଆମର ଯୋଉ ବିଚାରାତ୍ମକ ଯୋଉ ବନ୍ଧୁତା ଅଛି, ସେଟା ଗୋଟେ ବିଚାରଧାରାକୁ ନେଇକି ଅଛି, ଯୋଉଟାକି ବାଲାସାହେବ ଠାକରେ କରିଥିଲେ, ଗୋଟେ ମାନେ ଯୋଉଟା ଜଷ୍ଟିଫାଏଡ ଆଉ ଯୋଉଟା ମାନେ ଯୋଉ ଗରିବ ଲୋକମାନଙ୍କ ପାଇଁ କାମ କରିବା ପାଇଁ। କିନ୍ତୁ ଆ ଭିତରେ ଦେଖାଗଲା କି ଶିବସେନା ତା ଭିତରେ ପ୍ରଥମେ ତ କହିଲେ 170 ତାଙ୍କ ପାଖରେ ସିଟ୍ ଅଛି, ତାପରେ କହିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦରକାର, ଆଉ ତାଙ୍କର ଯୋଉ ଡିମାଣ୍ଡସ୍ ଗୁଡ଼ା ହେଲା, ଆମକୁ ସେଇଟା ଲାଗିଲାନି କି ସେଇଟା ମହାରାଷ୍ଟ୍ରର ବିକାଶ ପାଇଁ ତାଙ୍କ ସହିତ ରଖିକି ଆମେ କରିପାରିବୁ। ଆମେ ତା ଦେହରେ ବହୁତ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ତାଙ୍କର ଯୋଉ ବିଚାରଧାରାର ଯୋଉ ଚିନ୍ତାଧାରା ଥିଲା, ସେଇଟା ଏଇ ବହୁତ ଅଳ୍ପ ଦିନରେ ସେଇଟା ଅଲଗା ହେଇଯାଇଛି।
ଆପଣ ଭାବୁଛନ୍ତି 30 ବର୍ଷ ଯୋଉ ସମ୍ପର୍କ ଥିଲା, ସେତେବେଳେ ବିଜେପି ଶିବସେନାର ବିଚାରଧାରାକୁ ମାପି ପାରିନଥିଲା, ଏବେ ମାପିଲା ବିଚାରଧାରାକୁ?
ଯେତେବେଳେ ଗୋଟେ ପାର୍ଟିଟେ ଥାଏ, ଯେତେବେଳେ ଯେମିତି ବାଲାସାହେବ ଠାକରେ ଯେତେବେଳେ ତାଙ୍କ ନେତା ଥିଲେ ସେତେବେଳେ ଯାହା ଥିଲା, ଉଦ୍ଧବ ଠାକରେ ଅଛନ୍ତି ସେତେବେଳେ ଗୋଟେ ଅଛି, ଯେତେବେଳେ ଆଦିତ୍ୟ ଠାକରେ ଆସିବେ ସେଇଟା ବି ଗୋଟେ ପ୍ରକାର ହବ। ସୋ ଗୋଟେ ପାର୍ଟି ଯୋଉ ଲୋକର ମୁରବୀ ଯୋଉ କି ନେତା ଯୋଉମାନେ ଗୋଟେ ପରିବାରରୁ ଆସିଥାନ୍ତି, ସେମାନେ ରାଜା ଭଳିଆ ଗୋଟେ ଶାସନ କରନ୍ତି କି ତାଙ୍କ ଅନୁସାରେ ପାର୍ଟିଟା ତାଙ୍କର ଚାଲେ, ଯୋଉଟା କି ଶିବସେନାରେ ଆମେ ଦେଖିବା ପାଇଁ ପାଉଛୁ। ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି, ଯୋଉଥିରେ କି ମାନେ ତାଙ୍କର ମୁଖିଆଟା ଯିଏ ଆସିବେ, ସେଇଟା ସେମାନେ ସବୁ ଲୋକ ମାନେ ଯେତିକି ପାର୍ଟି ମେମ୍ବର ମିଶିକି ମତ ଉପରେ ନେଇକି ଗଣତନ୍ତ୍ରରେ ହୁଏ। ଯେତେବେଳେ ସେମାନେ କହିଲେ, ତାଙ୍କର ବିଚାରଧାରାରେ ବହୁତ ଆମେ ବଦଲାବ ଦେଖିଲୁ, ଯୋଉ ଫଳରେ ଆମେ ତାଙ୍କ ସହିତ ମିଶିକି ସରକାର କରିପାରିଲୁ ନାହିଁ, କାହିଁକି ସେଇଟା ମହାରାଷ୍ଟ୍ର ପାଇଁ ହିତକାରକ ହେଇନଥାନ୍ତା।
ଓକେ, ସିଧାସଳଖ ଯିବି ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର ଆପଣଙ୍କ ପାଖକୁ। ଯୋଉ କଥା ଶ୍ରୀମତୀ ବିଶ୍ୱାଳ କହୁଛନ୍ତି କି ଯୋଉ ବିଚାରଧାରା ତାଙ୍କ ସହିତ ମେଳ ଖାଇଲାନି ଏବଂ ଯୋଉ ଭୋଟର ହାର ବଢ଼ିଛି ବିଜେପି ପ୍ରତି ଶିବସେନା ତୁଳନାରେ, ଏବଂ ତାଙ୍କ କହିବା କଥା ହେଉଛି ମହାରାଷ୍ଟ୍ରର ଭୋଟରମାନେ ଚାହୁଁଛନ୍ତି ବିଜେପି ସରକାର ଆସୁ, ବିଜେପି ମୁଖ୍ୟମନ୍ତ୍ରୀ, ଯାହାକି ସେ ଭୋଟର ହାରର ସଂଖ୍ୟା କହୁଥିଲେ। ବାସ୍ତବରେ ସେଇଟା ଗୋଟେ କଥା ଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବସେନା ଦାବି କଲା, ସେଥିରେ ବିଜେପି ରାଜି ହେଇଯାଇଥିଲେ ଭଲ ହେଇଥାନ୍ତା ନା ବିଜେପି ଯୋଉ ନିଷ୍ପତ୍ତି ନେଇ ସେ ଠିକ ନିଷ୍ପତ୍ତି ନେଇ, ଯେହେତୁ ମହାରାଷ୍ଟ୍ରର ଲୋକଙ୍କ ମତକୁ ଆଖି ଆଗରେ କିଛି ନିଷ୍ପତ୍ତି ନେଇଛି?
ଆଜିର ଦିନରେ ଯଦି ଦେଖିବେ, ଭାରତବର୍ଷରେ କୌଣସି ଦଳ ଦାବି କରିପାରିବେ ନାହିଁ ଯେ ଆମେ ଆମର ବିଚାରଧାରାରେ କାୟମ ରଖିକିରି ଆମେ ଆମ ଦଳକୁ ଆଗକୁ ନେଉଛୁ ବୋଲି, କି ଆଦର୍ଶରେ ବିଶ୍ୱାସ ରଖିକିରି ଆମ ଦଳକୁ ଆଗକୁ ନେଉଛୁ ବୋଲି। ସମସ୍ତଙ୍କର ନିଜ ନିଜର ସ୍ୱତନ୍ତ୍ର ରାଜନୈତିକ ଏଜେଣ୍ଡା ଅଛି। ନିଜ ରାଜ୍ୟରେ ବା ଦେଶରେ ତାଙ୍କ ପଲିଟିକାଲ ପାର୍ଟିକୁ ଏଷ୍ଟାବ୍ଲିଶ କରିବା ପାଇଁ, ସ୍ଥିତିକୁ ଜାହିର କରିବା ପାଇଁ, ରାଜନୈତିକ ଭବିଷ୍ୟତକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜ ଏଜେଣ୍ଡାରେ କାମ କରୁଛନ୍ତି। ସେଇ ଏଜେଣ୍ଡାର ଯେଉଁ କଥାଟି ବର୍ତ୍ତମାନ ମହାରାଷ୍ଟ୍ରରେ ପ୍ରତିଫଳିତ ହେଇଛି, ମୁଁ ଆପଣଙ୍କୁ ମକସୁଦ ବାବୁଙ୍କ କଥାରେ ଟିକେ ଏଠି ରଖିବି, ଗୋଟେ ଦୁଇମେଳ ରହିବି ଯେ ଏଠି ବିଚାରଧାରା ଆଦର୍ଶ କଥା କିଛି ନାହିଁ। ଏଠି କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ମହାରାଷ୍ଟ୍ରରେ ଶିବସେନା ଏକ ଆଞ୍ଚଳିକ ଦଳ, ଏନସିପି ଗୋଟେ ଆଞ୍ଚଳିକ ଦଳ। ଯଦିଓ ରାଷ୍ଟ୍ରୀୟ ସ୍ତରରେ ତାଙ୍କର ସଂଗଠନ ଅଛି, କିନ୍ତୁ ଆମେ ଧରିବା ଯେ ମହାରାଷ୍ଟ୍ରରେ ତାଙ୍କର ସ୍ଥିତି ଅଛି, ଅନ୍ୟ ଜାଗାରେ ସେମିତି କିଛି ସ୍ଥିତି ନାହିଁ। ତେଣୁ ମହାରାଷ୍ଟ୍ରରେ ସରକାର କଲାବେଳେ ଶିବସେନା ଏବଂ ଆପଣଙ୍କର ଏନସିପିକୁ ବିଶେଷ ଅସୁବିଧା ନାହିଁ ଉଭୟ ପାଖାପାଖି ଆସିବା ପାଇଁ ବା ସାଙ୍ଗ ହେଇକି ଏକାଠି ଆସିବା ପାଇଁ। କିନ୍ତୁ ସେଠି କଂଗ୍ରେସ ପାଖରେ ଅନେକ ପ୍ରଶ୍ନ ଅଛି, ଅନେକ ଦ୍ୱନ୍ଦ୍ୱ ଅଛି। ସାରା ରାଷ୍ଟ୍ରକୁ ସେ କ'ଣ ଜବାବ ଦେବ? ଆପଣ ମନେ ପକାଇ ଦେବାକୁ ଚାହିଁବି ଯେ ଶିବସେନା ଗୋଟିଏ ସମୟରେ ମହାରାଷ୍ଟ୍ର ଭିତରେ ମରାଠୀମାନଙ୍କ ଅସ୍ମିତା, ମରାଠୀ ଅସ୍ମିତା କଥା କହି ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟର ଯେଉଁମାନେ କାମ କରୁଥିଲେ ସେଠି ବିଭିନ୍ନ ରାଜ୍ୟରୁ ଯାଇ, ତାଙ୍କୁ ବାହାର କରିବା ପାଇଁ ମାଡ଼ପିଟି ଗଣ୍ଡଗୋଳ ଶିବସୈନିକମାନେ କରୁଥିଲେ, ଯୋଜନା କରୁଥିଲେ, ଆହ୍ୱାନ ଦେଇଥିଲେ ଏବଂ ଗଣ୍ଡଗୋଳ ବି କରାହେଉଥିଲା। ତେଣୁ ଆଜି ଯଦି ଏ ପ୍ରସଙ୍ଗ ନେଇକରି ପୁଣି ସେମାନେ ଏକାଠି ହୁଅନ୍ତି ଶିବସେନା ସହିତ, ଆର ଉତ୍ତର ମଧ୍ୟ ମହାରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ପ୍ରାନ୍ତରେ କଂଗ୍ରେସକୁ ଦେବାକୁ ହେବ। ଇଏ ମଧ୍ୟ ଗୋଟେ କଥା। ଖାଲି ସେତିକି ନୁହେଁ, ଯେଉଁ ଉଗ୍ର ହିନ୍ଦୁ ମାନସିକତା ସେ ବିଚାରଧାରାରେ ବିଶ୍ୱାସ କରେ ଶିବସେନା, ତାର ଠିକ୍ ଓଲଟା ବିଚାରଧାରାରେ ବିଶ୍ୱାସ କରେ କଂଗ୍ରେସ। ଇଏ ମଧ୍ୟ ଏକ ଦୁଇମୂଳ ରହିବ ଏବଂ କେରଳରେ ତାକୁ ଜବାବ ଦେବାକୁ ପଡ଼ିବ। ଆପଣ ଯେଉଁ ମନ୍ଦିର ଇସ୍ୟୁ ନେଇକି ଯେଉଁ କଥା ଘଟଣା ଘଟିଥିଲା, କଂଗ୍ରେସ ସେଠି ପ୍ରତିପକ୍ଷ ଭାବରେ ଥିଲା, ସେ ଜାଗାରେ ମଧ୍ୟ ଜବାବ ଦେବାକୁ ପଡ଼ିବ। ବିଭିନ୍ନ ଜାଗାରେ କଂଗ୍ରେସ ହିଁ ବିଶେଷ ଦ୍ୱନ୍ଦ୍ୱରେ ପଡ଼ିବ, ଯୋଉଥିପାଇଁ କଂଗ୍ରେସକୁ ଦ୍ୱନ୍ଦ୍ୱରେ ରହିଛି ଏବଂ କଂଗ୍ରେସ ସମୟ ନେଉଛି।
ଏ ମେଣ୍ଟ ହେଇପାରିଲାନି।
ଏନସିପି ଆଗକୁ ଆସିଛି ସତ, କିନ୍ତୁ କଂଗ୍ରେସ ସମୟ ନେଉଛି ତାର ଦଳକୁ ଅନ୍ୟ ଜାଗାରେ କିଭଳି ଭାବରେ ସେ ଲୋକଙ୍କ ପାଖରେ ରଖିବ ଏବଂ ଲୋକ ତାକୁ କିଭଳି ଭାବରେ ବିଶ୍ୱାସ କରିବେ। ଇଏ ହେଉଛି ମୂଳ କଥା।
ତାର ତ ଶିବସେନା ଏନସିପି କଂଗ୍ରେସ ମେଣ୍ଟ ସେଇଥିପାଇଁ ହେଇପାରୁନି, କେବଳ କଂଗ୍ରେସ ଟିକେ ପଛକୁ ଚାହୁଁଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ଆଜି ଏଇ କଥା ମକସୁଦ ବାବୁ ଯୋଉ କହୁଥିଲେ ଯେ କମନ ମିନିମମ୍ ଏଜେଣ୍ଡାରେ ଆଲୋଚନା ହେବ ବା କରିବେ, ଇଏ ଏଜେଣ୍ଡା ଆଗରୁ କାହିଁ ହେଲା? ଆଗରୁ ହେଇପାରିନଥିଲା ଏଇଥିପାଇଁ ଯେ ଯେହେତୁ ଭିନ୍ନ ଭିନ୍ନ ବିଚାରଧାରାରେ ବିଶ୍ୱାସ କରୁଛନ୍ତି, ସେ ହଠାତ୍ ଆଗକୁ ଯାଇ ଏ ପ୍ରକାର ଏକ ଏଜେଣ୍ଡା ତିଆରି କରିବା ଅବସ୍ଥାରେ ନଥିଲେ, ଯାହା କଂଗ୍ରେସର ପ୍ରବକ୍ତା
ଜିବି ସିଂ ଶତପଥୀ ଯୋଉଟା କହିଛନ୍ତି, କଂଗ୍ରେସ ପଛଘୁଞ୍ଚା ଦଉଛି ବା ଦ୍ୱନ୍ଦ୍ୱରେ ଅଛି, ସମର୍ଥନ ଦବ କି ନ ଦବ, ଏଇ ଚିନ୍ତା ଯୋଗୁଁ ଏଇ ମେଣ୍ଟ ହେଇପାରିଲା ନାହିଁ।
ନା, ସେ କଥା ଭୁଲ କଥା। ପ୍ରଥମ କଥା ଆପଣ ଦେଖନ୍ତୁ, ମହାରାଷ୍ଟ୍ର ରାଜନୀତିରେ ଏଇଥର ଯେଉଁ ଇଲେକ୍ସନ ହେଲା 2014, ଏ ଯେଉଁ 15, ୟା ପୂର୍ବରୁ ଯେଉଁ ଆପଣଙ୍କର ଇଲେକ୍ସନ ହେଇଥିଲା, ସେଥିରେ ବିଜେପି ଏବଂ ଶିବସେନା ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ଏଥର ସେମାନେ କ୍ଲିୟର କଟ୍ ତାଙ୍କର ଗଠବନ୍ଧନ ହେଲା, ବିଜେପି ଶିବସେନା ଗୋଟିଏ ଗଠବନ୍ଧନ, ସିଟ୍ ସେୟାରିଂ ସେ ଅନୁସାରେ ହେଲା। କିଏ ସିଟ୍ ଅଧିକା ପାଇଲା, କିଏ କମ୍ ପାଇଲା, ସେଟା ଅଲଗା କଥା, କିନ୍ତୁ ସିଟ୍ ସେୟାରିଂ ବେସିସ୍ରେ ହେଇଛି। ଯେମିତି ଏନସିପି ଆଉ କଂଗ୍ରେସର ବି ସିଟ୍ ସେୟାରିଂ ବେସିସ୍ରେ ହେଇଛି। ଯେତେବେଳେ ଦୁଇଟା ପାର୍ଟି ଏକାଠି ହେଇକରି ନିର୍ବାଚନ ଲଢ଼ନ୍ତି, ଯେଉଁ ଜାଗାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଲଢ଼ିବେ ସେ ଜାଗାରେ ତ ଏନସିପି ଲଢ଼ିପାରିବେନି। ତେଣୁକରି ଆମେ ଏକଥା କହିବା ଭୁଲ ହେବ ଯେ ସେଇଟା ତାଙ୍କର ଦଳ ଯଦି ଦୁଇଟା ସିଟ୍ ଅଧିକା ପାଇଲା, ସିଏ ଅଧିକା ପାଇଗଲା ଏବଂ ଆମେ କମ୍ ପାଇଗଲୁ, ସେୟା ନୁହେଁ। ଚାରୋଟି ଦଳ ଯେତେବେଳେ ଡିଭାଇଡ୍ ହେଇକରି ଆପଣ ନିର୍ବାଚନ ଲଢ଼ୁଛନ୍ତି ଏବଂ ଗଠବନ୍ଧନ କରିକି ନିର୍ବାଚନ ଲଢ଼ୁଛନ୍ତି ଏବଂ ଇଲେକ୍ସନ ପୂର୍ବରୁ ଗଠବନ୍ଧନ କରିଛନ୍ତି, ପ୍ରିପୋଲ୍ ଆଲିଆନ୍ସ, ସେତେବେଳେ ଆପଣଙ୍କର କ୍ଲିୟର କଟ୍ ମ୍ୟାଣ୍ଡେଟ୍ ଆପଣଙ୍କୁ ଯାହାକୁ ମିଳୁଛି ସେମାନେ କରିବେ। ତେଣୁ ଡେ ୱାନ୍ରୁ ଆମର ଷ୍ଟାଣ୍ଡ କ୍ଲିୟର ଥିଲା ଯେ ବିଜେପି ଶିବସେନା ଯେହେତୁ ସେମାନେ ଆବସଲ୍ୟୁଟ୍ ମେଜରିଟିରେ ଆସିଲେ, ତେଣୁକରି ସେମାନେ ଗଭର୍ଣ୍ଣମେଣ୍ଟ କରିବେ, କିଛି ଏଥିରେ ଅସୁବିଧା ନାହିଁ। ହଁ, ହରିୟାଣାରେ ଯେତେବେଳେ ବିଜେପିକୁ ଆବସଲ୍ୟୁଟ୍ ମେଜରିଟି
ମୁଁ ହରିୟାଣା ଯିବା ଚାହୁଁଛି, ମୁଁ ଚାହୁଁଛି ଯୋଉ କଥା ବିଭୂତି ଭୂଷଣ ଉଠେଇଲେ।
ଗୋଟେ ଖାଲି ପ୍ରଶ୍ନ କରିବି, ଯଦି ଆପଣଙ୍କର ଏଇ ସମାନ ବିଚାରଧାରାର ପାର୍ଟିମାନେ ଆଜି ଏକାଠି ଥାନ୍ତେ, ହୁଏତ ଏତେ ସମୟ ନେଇଥାନ୍ତା କଂଗ୍ରେସ ନିଷ୍ପତ୍ତି ନେବାରେ।
ଯୋଉ ନା, ମୁଁ କହିଦଉଛି।
ଏ ଏକ ସତ୍ୟ, ଆକୁ ମାନିବାକୁ ହିଁ ପଡିବ।
କଥା ହେଉଛି, ହରିୟାଣାରେ ଯେହେତୁ ଆବସଲ୍ୟୁଟ୍ ମେଜରିଟି ମିଳିଲା ନାହିଁ, ସେ କେସ୍ରେ କଂଗ୍ରେସ ଆଗକୁ ଥିଲା, ମାନେ ସରକାର ଗଠନ କରିବା ପାଇଁ ସେଠି ଗୋଟେ ସ୍କୋପ୍ ଥିଲା। ଏଠି ମହାରାଷ୍ଟ୍ର ଯେତେବେଳେ ଦୁଇଟି ଗୋଟେ ଗଠବନ୍ଧନକୁ କ୍ଲିୟର କଟ୍ ମେଜରିଟି ମିଳିଛି, ସେମାନେ ନ୍ୟାଚୁରାଲି ସେ ଆଗକୁ ଆସିବେ। ତାଙ୍କ ଭିତରେ ଯେତେବେଳେ ଫାଟ ସୃଷ୍ଟି ହେଲା ବା ତାଙ୍କ ଭିତରେ ଯେତେବେଳେ ଆଲିଆନ୍ସରେ ତାଙ୍କ ଆଲିଆନ୍ସ ପାର୍ଟନରଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା, ସେତେବେଳେ ଯେତେବେଳେ କଂଗ୍ରେସର ପାର୍ଟି ତରଫରୁ କ୍ଲିୟର କଟ୍ ମେସେଜ ଏବଂ ଏନସିପିର ଶରଦ ପାୱାର ବି କ୍ଲିୟର କଟ୍ କହିଛନ୍ତି ଯେ ଯଦି ବିଜେପି ଏବଂ ଶିବସେନା ମେଣ୍ଟକୁ ଯେତେବେଳେ ସ୍ପଷ୍ଟ ବହୁମତ ମିଳିଛି, ସେମାନେ ଗଭର୍ଣ୍ଣମେଣ୍ଟ କରନ୍ତୁ। ଯଦି ସେମାନେ ଗଭର୍ଣ୍ଣମେଣ୍ଟ କରିବେନି, ତାହେଲେ ବିକଳ୍ପ କଥା ଆମେ ଚିନ୍ତା କରିବୁ। ବର୍ତ୍ତମାନ ଯେତେବେଳେ ଗଭର୍ଣ୍ଣର ଡାକିଲେ ଭାରତୀୟ ଜନତା ପାର୍ଟିକି, being the single largest party, ତାକୁ ଯେତେବେଳେ ଡାକିଲେ, କନଷ୍ଟିଟ୍ୟୁସନ ଅନୁସାରେ ସେଟା ଠିକ୍, ସେ ତାକୁ ଡାକିଲେ। କିନ୍ତୁ ସେ ବିଜେପି ଯେତେବେଳେ କହିଲା ଯେ ନାଇଁ, ଆମେ ଅକ୍ଷମ, କାରଣ ଶିବସେନା ଆମକୁ ସମର୍ଥନ ଦେଲା ନାହିଁ। ତାପରେ ଆପଣ ଆସିଲେ ଶିବସେନା ପାଖକୁ। ଯେତେବେଳେ ଶିବସେନା ପାଖକୁ ଆସିଲେ, ଶିବସେନାକୁ ଆପଣ ସମୟ ଦେବା କଥା, କାରଣ ଶିବସେନା ଆପଣଙ୍କୁ ସମୟ ହିଁ ମାଗିଲା ଯେ ଆପଣ ଆମକୁ ଟାଇମ୍ ଦିଅନ୍ତୁ। ଏକଥା କହିବା ସମ୍ପୂର୍ଣ୍ଣ ଭାବରେ ଅନକନଷ୍ଟିଚ୍ୟୁସନାଲ ଏବଂ ଅନପାର୍ଲାମେଣ୍ଟାରୀ କି ଆପଣ 19 ଦିନ ହେଲାଣି କ'ଣ କରୁଥିଲେ, 19 ଦିନ ହେଲାଣି କ'ଣ କରୁଥିଲେ। 19 ଦିନ ଭିତରେ ଆଜ୍ଞା କିଛି ହେଇନି। 19 ଦିନ ଭିତରେ ଆପଣ ଦୁଇଟା ଗଠବନ୍ଧନ ସରକାର କରିବା ପାଇଁ ସମସ୍ତେ ଚାହିଁକି ବସିଥିଲେ। 19 ଦିନ ଯେତେବେଳେ ଫେଲ୍ ମାରିଲା, ସେତେବେଳେ ହିଁ ସବଷ୍ଟିଚ୍ୟୁଟ୍ ଗଭର୍ଣ୍ଣମେଣ୍ଟ, ଯଦି ଶିବସେନା ଆସୁଛି ଏବଂ କହୁଛି ଆମେ ସପୋର୍ଟ ଦେବୁ, ଆଉ ଦୁଇଟା ଗଭର୍ଣ୍ଣମେଣ୍ଟର ଆମେ ସପୋର୍ଟ ନେବୁ, 170 ହଉ, 160 ହଉ ବା କ୍ଲିୟର କଟ୍ ମେଜରିଟି 150 କି 160 ହଉ, ସେତେବେଳେ ସେମାନେ କହିବେ ଯେ ଆମ ପାଖେ ସମର୍ଥନ ଅଛି। ସମର୍ଥନ ଅଛି ସେମାନେ କହିଲେ, ତାଙ୍କୁ ସମୟ ଦରକାର, ଗଭର୍ଣ୍ଣର ତାଙ୍କୁ ସମୟ ଦେବା କଥା ଏବଂ ଫ୍ଲୋର ଟେଷ୍ଟ ପାଇଁ ବି ଡାକିବା କଥା। ଯଦି ଏଇଟା ଗଭର୍ଣ୍ଣର ଏକଥାକୁ ଯଦି ଧରନ୍ତୁ ତାଙ୍କର ହୃଦବୋଧ ହେଲାନି, ତେଣୁକରି ସେ ଶିବସେନାକୁ ଡାକିଲେନି, ଏନସିପି କି ଟାଇମ୍ ଦେଲେ। ଆଚ୍ଛା, ସମୟ ତ ଦିଅନ୍ତୁ, 24 ଘଣ୍ଟା ବି ଆପଣ ଦେବେ ନାହିଁ। ଆଉ ଗୋଟିଏ କଥା ମୁଁ କହିଦିଏ, ସବଷ୍ଟିଚ୍ୟୁଟ୍ କ'ଣ ହବ? ଏବେ ଆମେ ଡିସ୍କସନ କରୁଛେ ଯେ ଆଜି ମହାରାଷ୍ଟ୍ରରେ ଆପଣଙ୍କର ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଲା।
ମୁଁ ଯିବି ସେ ଦିଗକୁ ଯିବି, ସେ ଦିଗକୁ ଯିବି।
ଏହା ଅର୍ଥ ଏହା ନୁହେଁ ଏହା ଅର୍ଥ ଏହା ନୁହେଁ ଯେ ପରେ ଗଭର୍ଣ୍ଣମେଣ୍ଟ ହେଇପାରିବ ଏବେ ସେମାନେ
ମୁଁ ଯିବି ସେ ଦିଗକୁ। ଶ୍ରୀମତୀ ବିଶ୍ୱାଳ।
ମୋର କଂଗ୍ରେସ ବନ୍ଧୁ ଏଇଟା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି କି ସିଏ ଗଭର୍ଣ୍ଣମେଣ୍ଟକୁ ମାନେ ସପୋର୍ଟ କଲେନି କି ତାଙ୍କର କୌଣସି ପ୍ରକାରରେ ସିଏ ମନ ମନେଇ ନେଇଥିଲେ କି ସେ ପ୍ରତିପକ୍ଷରେ ବସିବେ,
ଏକାଠି ଯାଇପାରିବେ ଏବଂ କରିପାରିବେ।
ନାଇଁ, ବିଭୂତି ଭୂଷଣ ଯୋଉ କଥା କହିଲେ, ବିଭୂତି ଭୂଷଣ କର ଯୋଉ କହିଲେ, ଶ୍ରୀମତୀ ବିଶ୍ୱାଳ।
ସେଇଥିପାଇଁ ତାଙ୍କର ସହଯୋଗ ସେଇଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଭାରତ
ଶ୍ରୀମତୀ ବିଶ୍ୱାଳ, ବିଭୂତି ଭୂଷଣ କର ଯୋଉ କଥା କହିଲେ କି ଯୋଉ ମନ ମିଶିବା କଥା, ଯୋଉ କଥା କହିଲେ କି କଂଗ୍ରେସ ଚାରିଥର ଭାବୁଛି କି ମୁଁ ଏକ ସାଙ୍ଗେ ମିଶିକି ରହିପାରିବି।
ମୁଁ ସେଇ କଥାକୁ ଆସୁଛି।
ସେଇ point ଆପଣ ଦେଖୁଛନ୍ତି କି?
ଆଜ୍ଞା, ମୁଁ ସେଇ କଥାକୁ ଆସୁଛି, ମତେ ଏଇଟା ଟିକେ ସାରିବା ପାଇଁ ଦିଅନ୍ତୁ। ସେମାନେ କଂଗ୍ରେସ, ନ୍ୟାସନାଲ କଂଗ୍ରେସ ପାର୍ଟି ମନରୁ ଭାବି ନେଇଥିଲେ କି ସେ ପ୍ରତିପକ୍ଷରେ ବସିବେ। ଯଦି ସେ ବସିବେ, ତାହେଲେ ଆଜି ପ୍ରେସିଡେଣ୍ଟ ଆଉ ଯୋଉ କଂଗ୍ରେସ ଯଦି ପ୍ରତିପକ୍ଷରେ ବସିବେ, ଶିବସେନା ଆଉ ଏନସିପି ତ ମିଶିକି ସରକାରଟା କରିପାରିବେନି। ତାହେଲେ ଗଭର୍ଣ୍ଣର ରୁଲ ତ ହବା ହିଁ ହବାର ଅଛି, କାହିଁକି ସେ ଯଦି ସପୋର୍ଟ କରିବେନି। ଆଜ୍ଞା, ମୁଁ କହିଦିଏ, ଆପଣ କହିଲେ ମୁଁ ଶୁଣିଲି, ମୋ କଥା ଶୁଣନ୍ତୁ। ତାହେଲେ ସେମାନେ କଂଗ୍ରେସ ଏଇନା ସରକାର କରିବା ପାଇଁ ସହଯୋଗ ଦେବା ପାଇଁ ଚାହୁଁନାହାନ୍ତି, କାହିଁକି କି ତାଙ୍କୁ ଡର କେରଲା କି ଆହୁରି ଭାରତ ବର୍ଷରେ ତାଙ୍କର ବଦନାମୀ ହେଇଯିବ କି ସେ ଗୋଟେ ହିନ୍ଦୁ ପାର୍ଟି ସହିତ ମିଶିଗଲେ। ସୋ ସେଇଟା ତାଙ୍କର ଡର। ତା ସହିତ ସେମାନେ ଏଇଟା ବି କହିବେ କି ନା, ଗଭର୍ଣ୍ଣର ରୁଲ ହବା ଉଚିତ ନଥିଲା। ଯଦି ବହୁମତ ନ ମିଳିବ, ତାହେଲେ ସରକାରଟା ହବ କେମିତି? 100 ଜଣ ବିଧାୟକକୁ ନେଇକି ତ ସରକାର ଫର୍ମେସନ ହେଇପାରିବନି। କଂଗ୍ରେସ ପାର୍ଟି ମୂଳରୁ କ୍ଲିୟର କି ସେ ମାନେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବେନି। ଆଉ ଯଦି କରିବାର ଥାନ୍ତା, ତାହେଲେ ଏତେ ଦିନ ଭିତରେ କଣ ସେ ଭାବିକି କରିପାରିନଥାନ୍ତେ? ଯୋଉ ଦିନଠୁ ଫଳାଫଳ ବାହାରିଛି, ସେଇ ଦିନଠୁ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ମିଶିକି କରିପାରୁନାହାନ୍ତି ବୋଲି ସବୁଠି ଜଣା ପଡୁଛି। ମଝିରେ କିଛି ସମୟ ପାଇଁ କହିଲେ ଠିକ ଅଛି, ଆମେ ଶିବସେନାକୁ ସପୋର୍ଟ କରିବୁ, ତାପରେ କହିଲେ କି ନା, ଆମେ କରିବୁନି।
ଯିବି ସେ ବିଷୟରେ, ମକସୁଦ ଅଲି ଆପଣଙ୍କୁ ଯିବାକୁ ଚାହିଁବି।
ତାଙ୍କର ଯୋଉ ଦୋଦୁଲ୍ୟମାନ ନୀତି, ସୋ ସେଇଟା ଏଇଟା ସ୍ପଷ୍ଟ ଭାବରେ ଜଣା ପଡୁଛି।
ମଝିରେ ଆମେ କେବେ କହିନାହୁଁ, କେବେ ଆମେ କହିଛୁ, ଦୟାକରି ତାରିଖ କୁହନ୍ତୁ।
ଆଉ ଯୋଉ ମାନେ ଆମର ଯୋଉ ସାମ୍ବାଦିକ ବନ୍ଧୁ ଯୋଉ କଥାଟା କହିଲେ, ସାମ୍ବାଦିକ ଶୁଣନ୍ତୁ, ଯେତେବେଳେ ସରକାର ଫର୍ମେସନ ହୁଏ, ସେତେବେଳେ ପେନ୍ ଆଣ୍ଡ ପେପରରେ ସବୁ ହୁଏନି।
ଡେଟ୍ କୁହନ୍ତୁ ଯେ କୋଉ ଦିନ କଂଗ୍ରେସର କିଏ କହିଛି ଯେ ଆମେ ଶିବସେନାକୁ ସପୋର୍ଟ କରିବୁ? ଆପଣ କହିଲେ ନା ଆମେ କହିଥିଲୁ, କଂଗ୍ରେସ କହିଥିଲା ଶିବସେନାକୁ ସପୋର୍ଟ କରିବ ବୋଲି, ଦୟାକରି ଡେଟ୍ଟା କୁହନ୍ତୁ। 4.5 କୋଟି ଓଡ଼ିଆ ଯିଏ ଆଜି ଏମବିସି ଟିଭି ଚ୍ୟାନେଲକୁ ଦେଖୁଛନ୍ତି ଏ ବିତର୍କକୁ, ଦୟାକରି ତାଙ୍କର ଅବଗତ ନିମନ୍ତେ କହିଦିଅନ୍ତୁ ଯେ କୋଉ ଦିନ କଂଗ୍ରେସ କହିଥିଲା ଯେ ଆମେ ଶିବସେନାକୁ ସପୋର୍ଟ କରିବୁ।
4.5 କୋଟି ଓଡ଼ିଆ ଯୋଉମାନେ ଆଜି ଏମବିସି ଟିଭି କୁ ଦେଖୁଛନ୍ତି, ସେମାନେ ବି ଜାଣିଛନ୍ତି ଯେତେବେଳେ ଫଳାଫଳ ବାହାରେ ସେତେବେଳେ ବ୍ୟାକଡୋର
ସୁଧାଂଶୁ, କଂଗ୍ରେସ କୋଉଠି କଂଗ୍ରେସ କୋଉଠି
ସେ ନୁହେଁ।
ଚ୍ୟାନେଲରେ ସେତେବେଳେ କଥାବାର୍ତ୍ତା କଂଗ୍ରେସ ତାର ଆଡକୁ
କହିନାହିଁ ଯେ ଶିବସେନାକୁ ସେ ତାର ସମର୍ଥନ ଦେବ ବୋଲି କଂଗ୍ରେସ କୋଉଠି କହିନାହିଁ। କିନ୍ତୁ ଏଇଠି ଗୋଟେ ମ୍ୟାଡାମକୁ ମୋର ପ୍ରଶ୍ନ ବି ରହିବ ଯେ ବିଜେପି ଦଳ ଶିବସେନାକୁ ବିଶ୍ୱାସକୁ କାହିଁକି ନ ନେଇପାରିଲା? ଯଦି ଆପଣ ଏକାଠି ନିର୍ବାଚନ ଲଢ଼ିଲେ, ଗୋଟେ ଏଜେଣ୍ଡାରେ ନିର୍ବାଚନ ଲଢ଼ିଲେ ଏବଂ ଉଭୟ ଦଳ ଗୋଟେ ସ୍ୱତନ୍ତ୍ର ବିଚାରଧାରାରେ ବିଶ୍ୱାସ ରଖନ୍ତି, ତେବେ ତାଙ୍କୁ ବିଶ୍ୱାସକୁ ଆଣିପାରିଲେ ନାହିଁ କାହିଁକି?
ବିଚାରଧାରା ପରିବର୍ତ୍ତନ ଆସିବ, ଯାହା କହୁଥିଲେ ଶ୍ରୀମତୀ ବିଶ୍ୱାଳ।
ମୁଁ ନାଇଁ, ଉଭୟ ଦଳ, ମୁଁ ଏଇଠି ଗୋଟେ ଖାଲି ଛୋଟିଆ ପ୍ରଶ୍ନ କରିବି। ଯେତେବେଳେ ଫର୍ଣ୍ଣାଣ୍ଡେସ୍ କହିଲେ ଯେ ମୁଁ ଥିବା ସମୟରେ କେତେବେଳେ ବି ଆଲୋଚନା ହେଇନି ଏ ପ୍ରକାର କଥା, ଯାହାକୁ ଉଦ୍ଧବ ଠାକରେ ଉଠେଇଛନ୍ତି 50-50 ଫର୍ମୁଲା, ଏବଂ ଅମିତ ଶାହ ଥିଲାବେଳେ ଏ କଥା ଉଠିଛି, ଆଜି ପର୍ଯ୍ୟନ୍ତ ତାଙ୍କର ରାଷ୍ଟ୍ରୀୟ ନେତା ଯିଏ ରାଷ୍ଟ୍ରରେ ବହୁତ ନାମ କମେଇଛନ୍ତି ତାଙ୍କର ସଭାପତିତ୍ୱ ଅମଳରେ, ସେ କାହିଁକି ଏ କଥାକୁ ଖଣ୍ଡନ କଲେ ନାହିଁ ବାହାରକୁ ଆସିକି?
ହଁ, ଓକେ
ମଧ୍ୟ ଗୋଟେ ପ୍ରଶ୍ନ ଲୋକଙ୍କ ଭିତରେ ରହିବ।
ଓକେ, ମୁଁ ଯିବି ଶ୍ରୀମତୀ ବିଶ୍ୱାଳ ଆପଣଙ୍କୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗକୁ, ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ। ସିଧାସଳଖ ଶ୍ରୀମତୀ ବିଶ୍ୱାଳ ଯିବାକୁ ଚାହିଁବି, ଯେଉଁ କଥା ଉଠେଇଥିଲେ ବ୍ରେକ୍ ପୂର୍ବରୁ ତ କର, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମୁଁ ଏଇ ପ୍ରୋଗ୍ରାମରେ ଆଗରୁ ବି ଆପଣଙ୍କୁ କହିଛି କି ଶିବସେନା ଆଉ ଭାରତୀୟ ଜନତା ପାର୍ଟି ଏକା ସହିତ ମାନେ ନିର୍ବାଚନକୁ ଏକା ସହିତ ଯାଇଥିଲେ ଏବଂ ଲଢ଼ିଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ପରେ ଶିବସେନାଙ୍କର ତାଙ୍କର ଯୋଉ ଡିମାଣ୍ଡସ୍ ଗୁଡ଼ା ରହିଲା କିମ୍ବା ସେମାନେ ଯୋଉ ନୀତିରେ ସରକାର ଚଳେଇବା ପାଇଁ ଚାହିଁଲେ କି ଯାହା କିଛି କରିବା ପାଇଁ ଚାହିଁଲେ, ସେଇଟା ଭାରତୀୟ ଜନତା ପାର୍ଟିକୁ ଲାଗିଲା ମହାରାଷ୍ଟ୍ରର ବିକାଶ ସେଇ କି ପ୍ରଗତି ସେଇ ବିଚାରଧାରାରେ ହେଇପାରିବନି। ଯାହା ଫଳରେ ଆମେ ତାଙ୍କ ସହିତ ବହୁତ ଚେଷ୍ଟା କଲୁ କି ଆମେ ତାଙ୍କ ସହିତ କିଛି ନେଗୋସିଏସନ କରିବୁ, କିନ୍ତୁ ସେଇଟା ଆମେ କରିପାରିଲୁ ନାହିଁ, ଯୋଉଥିପାଇଁ ସରକାର ଆମେ ମାନେ ଶିବସେନା ଆଉ ଭାରତୀୟ ଜନତା ପାର୍ଟିର ସରକାର ମିଶିକି ହେଇପାରିଲା ନାହିଁ।
ଓକେ, ଯିବି ସୈୟଦ ମକସୁଦୁଲ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ ଦେଖିବା, ଯୋଉ ମହାନାଟକ କୁହାହେଉଛି, ରଚନା ହେଲା ଗୋଟେ, ଶେଷରେ ରାଷ୍ଟ୍ରପତି ଶାସନ ଜାରି ହେଲା ମହାରାଷ୍ଟ୍ରରେ। ଚାରି ପାଞ୍ଚ ଜଣ ସାମ୍ନାକୁ ଆସୁଛନ୍ତି ଏଇ ସମ୍ପୂର୍ଣ୍ଣ ମହାନାଟକରେ। ଦେଖିବା ଆମେ ରାଷ୍ଟ୍ରପତି ଶାସନ ଜାରି ପର୍ଯ୍ୟନ୍ତ ଯୋଉ ନାଟକ ହେଲା 19 ଦିନ ଧରିକି, ତା ଭିତରେ ଦେଖିବା ଯେଉଁମାନଙ୍କର ମୁଖ୍ୟ ଭୂମିକା ଥିଲା, ରାଜ୍ୟପାଳ ଭଗତ ସିଂ କୋଶିଆରୀ, ଏଙ୍କର ମୁଖ୍ୟ ଭୂମିକା ରହିଛି ଏଇ 19 ଦିନ ନାଟକ ଏବଂ ତାର ଚୂଡ଼ାନ୍ତ ପର୍ଯ୍ୟନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ଯିଏକି ବିଜେପି ମୁଖ୍ୟ, ଏବଂ ଶିବସେନାର ଉଦ୍ଧବ ଠାକରେଙ୍କ ନାଁ ରହୁଛି, ସୋନିଆ ଗାନ୍ଧୀଙ୍କର ରହୁଛି ମଧ୍ୟ ଏଥିରେ ଭୂମିକା ଏବଂ ଶରଦ ପାୱାର ଏବଂ ମହାରାଷ୍ଟ୍ର ଭୋଟରମାନଙ୍କର ରହୁଛି, କାରଣ ଯିଏକି ଗୋଟେ ସଂଖ୍ୟା ଗରିଷ୍ଠତା ଦେଇପାରିଲେ ନାହିଁ ଗୋଟେ ଦଳକୁ ବା କାହାକୁ ଗୋଟେ ମ୍ୟାଣ୍ଡେଟ୍ ମତ ଦେଇପାରିଲେ ନାହିଁ। ଏଇମାନେ ରହୁଛନ୍ତି ଟୋଟାଲ ନାଟକର ଆମେ କହିବା ଅଭିନୟ କରିଛନ୍ତି ବା ଯଦି ନାଟକକୁ ପୁରା ଆମେ ନାଟକ ହିସାବରେ ନେବା, 19 ଦିନର ଏଇ କାର୍ଯ୍ୟକଳାପ ମହାରାଷ୍ଟ୍ର ରାଜନୀତିରେ ଏଇମାନଙ୍କର ଗୁରୁତ୍ୱ ସାମ୍ନାକୁ ଆସୁଛି। ୟା ଭିତରେ ଆପଣ କାହାକୁ ଦାୟୀ କରିବେ ଏଇ ସମ୍ପୂର୍ଣ୍ଣ ଘଟଣା ପାଇଁ, ଏଇ ଡ୍ରାମା ପାଇଁ, ଏଇ ରାଷ୍ଟ୍ରପତି ଶାସନ ଜାରି ପାଇଁ? ଯୋଉମାନଙ୍କ ନାଁ କହିଲି, କାହାକୁ ଆପଣ ସିଧାସଳଖ ଦାୟୀ କରିବେ ଏଥିପାଇଁ?
ଏଇଟା ଦାୟୀ କରିହେବନି, କିନ୍ତୁ ଯାହା ହଉ କହିବା କଥା ଯେ ବର୍ତ୍ତମାନ ବିଜେପି ଆଉ ଶିବସେନା ଯେଉଁ ପ୍ରକାର ମିଶିକି ତାଙ୍କୁ କରିବା ଚାହୁଁଥିଲେ, ସେଇଟା ହେଇପାରିଲାନି। ତାଙ୍କର ଯେଉଁ ଡିଫରେନ୍ସଟା ହେଲା, ତାପରେ ଯେଉଁ ମାନେ ସବସିକ୍ୱେଣ୍ଟ ଯେଉଁଗୁଡ଼ା ହେଲା, ଶରଦ ପାୱାର ତା ଭିତରକୁ ତାଙ୍କୁ ବାଧ୍ୟ ହେଇକି ତାଙ୍କୁ ଭିତରେ, ଇଣ୍ଟରେଷ୍ଟ ଅଫ୍ the state, ସେ ବାଧ୍ୟ ହେଇକି ତାଙ୍କ ଭିତରକୁ ପ୍ରବେଶ କଲେ। ତା ଭିତରେ ସେ ନେଗୋସିଏଟ୍ କଲେ କଂଗ୍ରେସ ସାଙ୍ଗରେ, ଯେହେତୁ ଆମେ କଂଗ୍ରେସ ସାଙ୍ଗରେ ମିଶିକି ଆମେ ଅଛୁ ସେଠି କେଉଁଠି ମହାରାଷ୍ଟ୍ରରେ। ସୋ ଆମେ ଚାହିଁଲୁ ତାଙ୍କ ସାଙ୍ଗରେ ନେଗୋସିଏଟ୍ କରିକି ଇଏ ମଝିରେ ରହିକି ଦ୍ୱିପଦ ସାଙ୍ଗେ ତାଙ୍କର ଶିବସେନା ଏବଂ କଂଗ୍ରେସ ସାଙ୍ଗରେ ନେଗୋସିଏଟ୍ କରିକି ତାଙ୍କର କରୁଥିଲେ in the interest of the state. ତ ତେଣିକି ସେଇଟା
ସମସ୍ତେ ଦାୟୀ, ଆପଣଙ୍କ ହିସାବରେ ସମସ୍ତେ ଦାୟୀ ଏଇ ଘଟଣା ପାଇଁ?
ଅବଶ୍ୟ ଦାୟୀ ତ ନୁହଁ ସେଇଟା ବର୍ତ୍ତମାନ।
ସମସ୍ତଙ୍କ ଭୂମିକା ରହିଛି
Sharad Pawar has played a very important role. ଯେକୌଣସି ଇଣ୍ଟରେଷ୍ଟ ଅଫ୍ ଷ୍ଟେଟ୍ ସେ ରଖିକି ତାଙ୍କ ମତଟା ରହିଲା। ଯେହେତୁ ତାଙ୍କର ହେଇଗଲା, କ୍ରପ୍ ଡ୍ୟାମେଜ୍ ହେଇଗଲା, ଏଇଟା ହେଇଗଲା, ସେ କହୁଛନ୍ତି ସରକାର ଗୁଡ଼ା ହଉ କେମିତି ହେଲେ ଯେଉଁ ମାନେ ଦି ଆର୍ଲିଏଷ୍ଟ ହବା ପାଇଁ, ତେଣୁ ସେ ଚେଷ୍ଟା କରୁଛନ୍ତି ଯେମିତି ହେଲେ ତାଙ୍କୁ ୟାକୁ ତାଙ୍କୁ ନେଇକି ସବୁ କରିବେ।
ଓକେ, ସେତ କର, ମୁଁ ସେଇ ପ୍ରଶ୍ନ ଆଉଥରେ ଦୋହରାଇବାକୁ ଚାହିଁବି, ଯୋଉ କଥା ମୁଁ ପ୍ରଶ୍ନ କରିଥିଲି ଏନସିପିର ଯିଏ ରାଜ୍ୟ ସଭାପତି, ଯାହାକୁ ପ୍ରଶ୍ନ କରିଥିଲି କି 19 ଦିନ ଧରି ତ ନାଟକ ଚାଲିଲା, ଡ୍ରାମା ଚାଲିଲା ମହାରାଷ୍ଟ୍ରରେ ଏବଂ ଶେଷ ରାଷ୍ଟ୍ରପତି ଶାସନ ଜାରି ହେଲା। ଯଦି ଆମେ ୟା ଭିତରେ ଦେଖିବା କାହାର କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କହୁଥିଲି ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କର ଭୂମିକା ମଧ୍ୟ ରହୁଛି ରାଷ୍ଟ୍ରପତି ଶାସନ ଜାରି ପର୍ଯ୍ୟନ୍ତ, ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ମଧ୍ୟ ରହୁଛି, ଉଦ୍ଧବ ଠାକରେ, ସୋନିଆ ଗାନ୍ଧୀ, ଶରଦ ପାୱାର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ମହାରାଷ୍ଟ୍ରର ଭୋଟରମାନେ, ଯେଉଁମାନେ ଏମିତି ଗୋଟେ ମ୍ୟାଣ୍ଡେଟ୍ ଦେଇପାରିଲେ ନାହିଁ, ଯାହାଫଳରେ ଯେ ଏଭଳି ଡ୍ରାମା ହେଲା, ଏଭଳି ଚିତ୍ର ସାମ୍ନାକୁ ଆସିଲା। ଏଥିପାଇଁ ଆପଣ ସିଧାସଳଖ କାହାକୁ ଦାୟୀ କରିବେ?
ଦେଖନ୍ତୁ, ମହାରାଷ୍ଟ୍ରରେ ଶରଦ ପାୱାର ନିଶ୍ଚିତ ଭାବରେ ଜଣେ ଏଭଳି ବ୍ୟକ୍ତିତ୍ୱ, ଏଭଳି ନେତା ଯାହାଙ୍କୁ ସାରା ମହାରାଷ୍ଟ୍ରରେ ଗ୍ରହଣ କରାଯାଇଛି ତାଙ୍କ ନେତୃତ୍ୱକୁ। ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଏଇ ଚଳିତ ନିର୍ବାଚନ ଅବ୍ୟବହିତ ପୂର୍ବରୁ ତାଙ୍କ ଉପରେ ଯେଉଁ ଚଢ଼ଉ କରାଗଲା, ଇଡି ପକ୍ଷରୁ ଯେଉଁ ଚଢ଼ଉ କରାଗଲା, ତାଙ୍କ ମନରେ ଗୋଟେ କ୍ଷୋଭ ଥିଲା ଏବଂ ନିର୍ବାଚନରେ ମଧ୍ୟ ସେ ତାର ପ୍ରତିଫଳନ ପ୍ରକାଶ ପାଇଥିଲା। ତାଙ୍କର ନିର୍ବାଚନ ବହୁତ ଆକ୍ରମଣପୂର୍ଣ୍ଣ ହେଇଥିଲା। ନିର୍ବାଚନରେ ପ୍ରଚାର ସମୟରେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆକ୍ରମଣପୂର୍ଣ୍ଣ ନିର୍ବାଚନ ସେ ଲଢ଼ିଥିଲେ ଏଥରକ। ଏବଂ ତାଙ୍କ ମନରେ ବି କୋଉଠି କ'ଣ ଥିଲା, ବିଜେପି ଉପରେ ପ୍ରବଳ ତାଙ୍କର ପ୍ରଚଣ୍ଡ ରାଗ ବି ଥାଇପାରେ, ନିଶ୍ଚିତ ଥିବ ସ୍ୱାଭାବିକ ଭାବରେ। ସିଏ ଉଦ୍ୟମ କରିଛନ୍ତି ପ୍ରଥମ ଅବସ୍ଥାରେ ଶିବସେନାକୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ ଅଲଗା କରି, ଅର୍ଥାତ୍ ବିଜେପି ଠାରୁ ଅଲଗା କରିବା ପାଇଁ। ଏବଂ ତାଙ୍କର ଗୋଟେ ପ୍ରଚ୍ଛଦ ପଟରେ ଶିବସେନାକୁ ଇଙ୍ଗିତ ଥିଲା ଯେ ପ୍ରଥମେ ତମେ ସମର୍ଥନ ପ୍ରତ୍ୟାହାର କର, ତାପରେ ଆମେ ଜାଣିବୁ ଯେ ତମେ ବିଜେପି ସହିତ ରହିବାକୁ ଚାହୁଁନାହ ଏବଂ ପରବର୍ତ୍ତୀ ସମୟରେ ଆମେ ତମକୁ ସମର୍ଥନ କରିବୁ ତମର ଯୋଉ ପ୍ରସଙ୍ଗ ଅଛି ମୁଖ୍ୟମନ୍ତ୍ରୀ କରିବାରେ। ଇଏ ଗୋଟେ ପ୍ରସଙ୍ଗ ଏବଂ ଯୋଉଥିପାଇଁ ଉପକ୍ରମ ଆରମ୍ଭ ହେଇଛି। ଆଉ ରହିଲା ରାଜ୍ୟପାଳଙ୍କ କଥା। ଯଦି ଆମେ ରାଜ୍ୟପାଳଙ୍କ କଥା ଏଠି ଆଲୋଚନା କରିବା, ନିଶ୍ଚିତ ଭାବରେ ଭାରତବର୍ଷରେ ନୂଆଦିଲ୍ଲୀରେ ଯିଏ ଯେତେବେଳେ ସରକାର କରିଛି, ତା ପ୍ରତି ରାଜ୍ୟପାଳ ବା ରାଷ୍ଟ୍ରପତି କେତେବେଳେ ନା କୋଉଠି କେମିତି ଆନୁଗତ୍ୟତା ପ୍ରକାଶ କରି ବିଭିନ୍ନ ତାଙ୍କର ଆଇନକୁ ମୋଡ଼ିଛନ୍ତି। ଏ କଥା ଆମେ କହୁନାହୁଁ, ସୁପ୍ରିମକୋର୍ଟ ମଧ୍ୟ ରାତି ଅଧରେ ତା କବାଟ ଖୋଲିକିରି ନିଷ୍ପତ୍ତି ଶୁଣିବା ପର୍ଯ୍ୟନ୍ତ କଥା ଯାଇଛି, ଆମେ ସମସ୍ତେ ଜାଣିଛନ୍ତି।
ତେଣୁ ଏଠି ରାଜ୍ୟପାଳ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କର ପ୍ରଥମ ଉଦ୍ଦେଶ୍ୟ ରହିବା ଉଚିତ, ଲକ୍ଷ୍ୟ ରହିବା ଉଚିତ ଗୋଟେ ସରକାରକୁ।
ତାର ମୋ ପ୍ରଶ୍ନ ଯାହା ଥିଲା, ଏଇ ଯେଉଁମାନେ ନାୟକ ଭୂମିକା ଅଛନ୍ତି, ଯେଉଁମାନେ ଭୂମିକା ଗ୍ରହଣ କରୁଛନ୍ତି ଏଭଳି ଗୋଟେ ଡ୍ରାମାର, ତାର ତ ଆପଣ ଗୋଟେ ହଉଛି ଶରଦ ପାୱାର ଏବଂ ରାଜ୍ୟପାଳ ମହାନାୟକ ଭାବରେ ଏଭଳି କାର୍ଯ୍ୟ ତୁଲେଇଛନ୍ତି, ଯାହା ଫଳରେ ଯେ ଏଭଳି ସ୍ଥିତି ଆସିଛି।
ନା, ପ୍ରଥମ ତ ଯଦି ଆମେ ଧରିବା, ଉଦ୍ଧବ ଠାକରେ ହେଉଛନ୍ତି ମୁଖ୍ୟ, ଯିଏକି ଆଜି ଟୋଟାଲ
ତାଙ୍କ ପାଇଁ ଏସବୁ ଘଟଣା ଘଟିଲା।
ମହାରାଷ୍ଟ୍ରର ପୁରା ରାଜନୈତିକ ପୃଷ୍ଠଭୂମିକୁ ବଦଳାଇ ଦେଇଛନ୍ତି ଉଦ୍ଧବ।
ତାର ସିଧାସଳଖ ମୁଁ କହିବି ଉଦ୍ଧବ ଠାକରେ ଯୋଗୁଁ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଲା।
ନିଶ୍ଚିତ ଉଦ୍ଧବ ଠାକରେଙ୍କ ପ୍ରଥମରୁ।
ସିଧାସଳଖ ଯିବି ପ୍ରଶାନ୍ତ ଶତପଥୀ ଆପଣଙ୍କ ପାଖକୁ। ଯେଉଁମାନଙ୍କ ନାଁ କହୁଥିଲେ, ଯେଉଁମାନେ ଏଇ 19 ଦିନ ଧରିକି ତାଙ୍କ ଏଇ ନାଟକରେ ସେମାନେ ଦାୟିତ୍ୱ ନେଇଥିଲେ ବା ନାଟକର ନାୟକ ଭୂମିକା ନେଇଥିଲେ, ସମସ୍ତଙ୍କ ଭିତରୁ ଆପଣ କାହାକୁ ଦେଖୁଛନ୍ତି, କାହା ଯୋଗୁଁ ଏତେ ବଡ଼ ଘଟଣା ଘଟିଗଲା, କାହାକୁ ଦାୟୀ କରି ସିଧାସଳଖ ବା କିଏ ହାତରେ ମହାନାୟକ?
ଦେଖନ୍ତୁ, ୟା ଦେହରେ ମହାନାୟକ ହେଉଛନ୍ତି ନିଜେ ଅମିତ ଶାହ।
ଓକେ
ଆମେ ଭୁଲି ଯାଉଛେ ଯେ ଅମିତ ଶାହ ହିଁ ବସିକି ଉଦ୍ଧବ ଠାକରେଙ୍କୁ କହିଥିଲେ ଯେ ଅଢ଼େଇ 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 ବର୍ଷର ଫର୍ମୁଲା, ଯାହାକୁ ଉଦ୍ଧବ ଠାକରେ ତାଙ୍କ ଭିତରେ ଯେଉଁ କ୍ଲୋଜ ଡୋର ଭିତରେ ବସିଥିଲେ ସେ କଥାବାର୍ତ୍ତା ହେଇଥିଲା। ଆଉ ଏ କଥା ଉଦ୍ଧବ ଠାକରେ ବାର ବାର କହୁଛନ୍ତି ଏବଂ ପ୍ରେସ୍ରେ ବି କହିଛନ୍ତି ଯେ ଯେତେବେଳେ ଫୋନ୍ ଆସୁଛି ସେ କଥା ବି କହୁଛନ୍ତି, ଯଦି ଆମ ଭିତରେ ଯେଉଁ 50-50ର କଥାବାର୍ତ୍ତା ହେଇଥିଲା ସେ କଥାକୁ ନେଇକି ଯଦି ତମେ ଫାଇନାଲ କରୁଛ ତାହେଲେ ଆମେ welcome କରିବୁ, ଅଦରୱାଇଜ ଆମେ ସେ କଥାରେ ରାଜି ନୋହୁଁ।
ଓକେ
ବାକି ଯେଉଁ କଥା ଉଠୁଛି ଯେ ବାଲା ସାହେବ ଠାକରେଙ୍କର ଚିନ୍ତାଧାରା ଅଲଗା ଥିଲା, ଏବେ ଉଦ୍ଧବ ଠାକରେଙ୍କ ଚିନ୍ତାଧାରା ଅଲଗା, ଏଗୁଡ଼ାକ ଆଜ୍ଞା ହେଉଛି ସବୁ ପଲିସ୍ଡ we.
କୋଉ ଦିନ ଡେଟ୍ ଆପଣ ଦେଇ ଦିଅନ୍ତୁ, ଯୋଉ ଦିନ ଅମିତ ଶାହ ଜି କହିଥିଲେ କି 50-50ରେ ହବ।
ଆପଣ ଚିନ୍ତା ଜାଣିପାରୁନାହାନ୍ତି,
ଆପଣ ସେଇଟା କିଛି ଷ୍ଟେଟମେଣ୍ଟ ଦେଇପାରୁଛନ୍ତି?
ସେଟା ଅମିତ ଶାହଙ୍କୁ ପଚାରନ୍ତୁ, ସେଟା ଆପଣଙ୍କର ଅମିତ ଶାହଙ୍କୁ ପଚାରନ୍ତୁ, ସେ ନିଜେ କହିଦେବେ।
4.5 କୋଟି ଓଡ଼ିଆ ଦେଖୁଛନ୍ତି, ଆପଣଙ୍କ ଭାଷାରେ ମୁଁ କହୁଛି, ଆପଣ କୁହନ୍ତୁ କୋଉ ଗୋଟେ ଦିନ କହିଦିଅନ୍ତୁ ଯୋଉ ଦିନ ସେ କହିଥିଲେ।
ଅମିତ ଶାହଙ୍କର ନୀରବତା ହିଁ ପ୍ରମାଣିତ କରୁଛି ଯେ ସିଏ ତାଙ୍କୁ ନିଶ୍ଚୟ ତାଙ୍କୁ କହିଛନ୍ତି।
ଷ୍ଟୁଡିଓରେ ବସିକି ଭୁଲ ତଥ୍ୟ ଦିଅନ୍ତୁନି, ମୁଁ ଆପଣଙ୍କ ପ୍ରତି ଅନୁରୋଧ।
ଅମିତ ଶାହଙ୍କୁ ପଚାରି କହିଦିଅନ୍ତୁ ନା, ବିଲକୁଲ ନୁହେଁ, ଅମିତ ଶାହଙ୍କୁ ପଚାରନ୍ତୁ, ସେ ବେଟର କହିଦେବେ। ଆପଣ ଜାଣିନାହାନ୍ତି, କାରଣ ଅମିତ ଶାହ ତ ଚୁପି ତୋଡୁନାହାନ୍ତି।
ମୁଁ
ଅମିତ ଶାହ ଆଜି ପର୍ଯ୍ୟନ୍ତ ନୀରବ କାହିଁ ରହିଛନ୍ତି? ଦେବେନ୍ଦ୍ର ଫଡନବିସ କ୍ଲିୟର କଟ୍ ମିଡିଆ ଆଗରେ କହିଲେ ଏ ବିଷୟରେ ଆମର କିଛି କଥାବାର୍ତ୍ତା ହେଇନି ଉଦ୍ଧବ ଠାକରେଙ୍କ ସହିତ, କିନ୍ତୁ ଉଦ୍ଧବ ଠାକରେ କହୁଛନ୍ତି ମୋର ଅମିତ ଶାହଙ୍କ ସହିତ କଥା ହେଇଥିଲା ଏବଂ ଅମିତ ଶାହ ଚୁପ୍। 19 ଦିନ ଧରି ଅମିତ ଶାହ ଚୁପ୍। ଅମିତ ଶାହ ଥରେ ପାଟି ଖୋଲି କହିବା ଦରକାର ନା ଉଦ୍ଧବ ଠାକରେ ଯାହା କହୁଛନ୍ତି ଭୁଲ କଥା କହୁଛନ୍ତି, ମିଛ କଥା କହୁଛନ୍ତି।
ଆମ
ସିଏ ସେ କଥାକୁ ଖଣ୍ଡନ କରୁନାହାନ୍ତି, ଅର୍ଥାତ୍
ଓକେ, ସମୟ କମ। ଶ୍ରୀମତୀ ବିଶ୍ୱାଳ,
ଆମ ପାର୍ଟିରେ କିଏ କେତେବେଳେ କଣ କହିବେ, ଅମିତ ଶାହ କେତେବେଳେ କହିବେ, ଆମ ପ୍ରଧାନମନ୍ତ୍ରୀ କେତେବେଳେ କହିବେ, ସେଇଟା ସିଏ ନିଜେ କହିବେ।
କୋଉଠି ନା କୋଉଠି ସେ କଥା ସେ କହିଛନ୍ତି। ବାକି ଦ୍ୱିତୀୟ କଥା ହେଲା, ଶୁଣି ନିଅନ୍ତୁ, ବାକି ଦ୍ୱିତୀୟ କଥା ହେଲା ଯେ ଇଏ ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ଦଳ, ଆଉ ଭାରତୀୟ ଜନତା ପାର୍ଟି
ଆପଣଙ୍କର ପ୍ରେସିଡେଣ୍ଟ ଆଜ୍ଞା କେତେ କଥା କହନ୍ତି, ଆପଣଙ୍କର ଯୋଉ ଆପଣଙ୍କ ଚାଣକ୍ୟ ଅହମ୍ମଦ ପଟେଲ ଆସିକି କେତେ କଥା କହନ୍ତି, ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ମାନେ ମନମୋହନ ସିଂ ଯୋଉ ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ ଥିଲେ,
ଆପଣ ଦୟାକରି ଆମର ମହାରାଷ୍ଟ୍ରକୁ ଷ୍ଟିକ୍ କରନ୍ତୁ। ଯୋଉ ପ୍ରୋବ୍ଲେମ ଆଜି ଆପଣଙ୍କର କ୍ରିଏଟ ହେଇଛି, ଆପଣ ଫେଲୁଅର ହେଲେ
ସମୟ
ସିଏ କେତେ କଥା
ସେ
କମ ଅଛି,
କହନ୍ତି।
ଫେଲୁଅରଟାକୁ ଆକ୍ସେପ୍ଟ କରନ୍ତୁ।
ଆପଣଙ୍କର ସରକାରରେ କଂଗ୍ରେସରେ ତ ଯେତେ ତୁଙ୍ଗ ନେତା ସେମାନେ କେହି କିଛି କହନ୍ତିନି।
ଆପଣଙ୍କର ଯୋଉ ଚାଣକ୍ୟ ଆପଣଙ୍କର ଅମିତ ଶାହ ଯେ ଆମେ ନଥିଲୁ ଗଭର୍ଣ୍ଣମେଣ୍ଟରେ, ଆମ ପାଖରେ ମେଜରିଟି ନାହିଁ, ଆମେ ଜୋରତୋଡ଼ ରାଜନୀତି କରିବୁ, ଘୋଡ଼ା ବେପାର କରିବୁ, କର୍ଣ୍ଣାଟକରେ 100 କୋଟି ଲେଖା ଟଙ୍କା ଦେଇକି ବିଧାୟକକୁ କିଣିବୁ, ସେ କଥା ଆଉ ହେଇପାରିବ ନାହିଁ।
ଆପଣ କାହିଁକି ସବୁବେଳେ ଅଭିଯୋଗ କରୁଛନ୍ତି ଅମିତ ଶାହଜୀଙ୍କୁ କି ନରେନ୍ଦ୍ର ମୋଦିଜୀଙ୍କୁ କି ସିଏ ସବୁ କଥାରେ କଥା କହିବେ? ଭାରତୀୟ ଜନତା ପାର୍ଟିରେ କିଏ କେତେବେଳେ କଣ କହିବ ଏଇଟା ହଉଛି ସେମାନେ ନିଜେ ଡିସାଇଡ କରିବେ।
ଏ କଥା ଆପଣଙ୍କୁ ଆଜି ସବୁ ପାର୍ଟି ଦେଖେଇଦେଲେ।
କଂଗ୍ରେସ
ସେଇଥିପାଇଁ
ସମୟ କମ ଅଛି,
କହିପାରିବନି ଭାରତୀୟ ଜନତା ପାର୍ଟିରୁ କିଏ ଗୋଟେ କୋଉ ଦିନ କଣ କହିବେ।
ଆଜି ଝାଡ଼ଖଣ୍ଡରେ, ସେଥିପାଇଁ ଆଜି ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ସହିତ ଏଲଜେପିର ଗଠବନ୍ଧନ ଭାଙ୍ଗିଲା, ସେଇ କାରଣ ଶରଦ ପାୱାର ଆଜ୍ଞା ସେଇ କଥା କହିଥିଲେ।
ଆପଣ କହିପାରିବେ କି କଂଗ୍ରେସର ଆଜି ଏତେ ଦୟନୀୟ ଅବସ୍ଥା ଭାରତ ବର୍ଷରେ କୋଉଥିପାଇଁ?
ଆମେ ଭୁଲି ଯାଉଛେ, ଶରଦ ପାୱାର ସେଇ କଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଆଗ ନିଜେ ଆଡମିଟ କରୁ ଯେ ମହାରାଷ୍ଟ୍ରରେ
ଆପଣ ନିଜେ ଆଗେ ଭାବନ୍ତୁ ଆପଣ କୋଉ ଦିଗରେ ଯାଉଛନ୍ତି।
ସମୟ କମ ଅଛି।
ଆପଣଙ୍କର ମଧ୍ୟପ୍ରଦେଶରେ
ଆମେ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଅକ୍ଷମ।
ଧନ୍ୟବାଦ ଦେବି ଶ୍ରୀଯୁକ୍ତ କର, ଧନ୍ୟବାଦ
ଯେତେବେଳେ ମାଧବ ରାଓ
ଆଉ ସେଇ କଥା
ଶ୍ରୀଯୁକ୍ତ ଶତପଥୀ,
ସିନ୍ଧିଆ ନିଜେ କନଫେସ କରିଛନ୍ତି
ପ୍ରମାଣିତ ହେଲା, ସେଇ
ଧନ୍ୟବାଦ ଶ୍ରୀମତୀ ବିଶ୍ୱାଳ,
କି ଯୋଉ
କଥା ପ୍ରମାଣିତ ହେଲା।
ଧନ୍ୟବାଦ ସହାୟକ ମକସୁଦୁଲ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ।
ଫାର୍ମର।
ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ ସ୍ଥିତି ସାମ୍ନାକୁ ଆସିଛି ବର୍ତ୍ତମାନ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି ହୋଇଛି ଏବଂ ଏପଟେ ଶିବସେନା ସୁପ୍ରିମକୋର୍ଟର
100ରୁ ଅଧିକା ସିଟ୍ ଆଜି ବିଜେପି ପାଖରେ ଥିଲା କେବଳ ଶିବସେନା ପାଇଁ, ସେ କଥା ଭୁଲନ୍ତୁନି।
ଆବେଦନ କରିଛି ସୁପ୍ରିମକୋର୍ଟ। ତେବେ ବାସ୍ତବରେ କ'ଣ ହେବ ସ୍ଥିତି ମହାରାଷ୍ଟ୍ର, ତାକୁ ଆମେ ଅପେକ୍ଷା କରିବା। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।